ନମସ୍କାର, ସମାଜ ଲାଇଭକୁ ସ୍ୱାଗତ କରୁଛି ମୁଁ ଶିବ। ଆଜିର ସ୍ୱତନ୍ତ୍ର ସାକ୍ଷାତକାରରେ ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି, ଯାହାଙ୍କ ବିଷୟରେ ଜାଣିଲେ ଆପଣ ଖୁସି ହେବେ, ଗର୍ବ ମଧ୍ୟ ଅନୁଭବ କରିବେ। ଆମ ଓଡ଼ିଶା ମାଟି ପାଇଁ, ଆମ ଦେଶ ପାଇଁ ସେ ଗର୍ବ ଏବଂ ଗୌରବ ଆଣିଛନ୍ତି। କହିବାର ଅର୍ଥାତ୍ ଯେ ଏ ନିକଟ ଅତୀତରେ ଯେଉଁ ଅଗ୍ନି ମିସାଇଲ୍ 5, ଅଗ୍ନି 5 ଯେଉଁ ପରୀକ୍ଷଣ ହେଇଥିଲା, ସଫଳ ପରୀକ୍ଷଣ ହେଇଥିଲା, ସେଥିରେ ଓଡ଼ିଆ ପୁଅଙ୍କ ହାତ ରହିଛି। ଅତି କମ୍ ବୟସରୁ ଏକ ବଡ଼ ସଫଳତା ସେ ହାସଲ କରିଛନ୍ତି। ତାଙ୍କ ସହିତ ଆମେ ଡିଟେଲ୍ସ କଥା ହେବା, ତାଙ୍କ ମୁହଁରୁ ସବୁକିଛି ଜାଣିବା, ତାଙ୍କ ଏ ସଫଳତା ପଛର ରହସ୍ୟ। ଏବଂ ସେ ଆଉ କେହି ନୁହନ୍ତି, ଆମ ଏ ଯାଜପୁର ମାଟିର ଆମ ଓଡ଼ିଆ ପୁଅ ପ୍ରସନ୍ନଜିତ ପାଢୀ। ତାଙ୍କ ସହିତ କଥା ହେବା। ଏଇ ଯେଉଁ ଅଗ୍ନି ମିସାଇଲ୍ 5 ଆମେ ଜାଣିଲେ ଯେ ସଫଳ ପରୀକ୍ଷଣ ହେଇଛୁ, ସେଥିରେ ଆପଣଙ୍କର କ'ଣ କାମ କରୁଥିଲେ ଆପଣ?
ଯେଉଁ ଅଗ୍ନି 5 ହେଇଛି, ତାର ମିଶନ ଲୋଡେଡ଼ରେ ଥିଲା ରୋବୋଟ୍ସ ମାନେ କେମିତି ଫ୍ଲକ୍ଚୁଏସନ୍ କରିବେ ତାକୁ, ଆଉ ତାର ଡେଷ୍ଟିନେସନ୍ ପଏଣ୍ଟ କେମିତି ରୋବୋଟ୍ସ ମାନେ ତାକୁ ମେଣ୍ଟେନ୍ କରିବେ। ସୋଲଜର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଥିଲା ଆଗରେ, ତାକୁ ଆଗକୁ ଛଡ଼ାଉଥିଲା, ସେଇ ଆଗରେ ଏବେ ରୋବୋଟ୍ସର ଲଢ଼େଇ। ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ତ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଲା। 5T କ୍ଲାସ୍ର ପ୍ରୋଜେକ୍ଟ ଥିଲା ମୋର, ଯେଉଁଟା ଥିଲା କି ଗଭର୍ଣ୍ଣମେଣ୍ଟର ସେମିନାର ପାଇଁ। ମେସେଜ ଆସିଲା ଯେ ମାନେ ବନ୍ଦ କରିଦିଆଗଲା ସେ ପ୍ରୋଜେକ୍ଟ ସେକ୍ସନ୍।
ପ୍ରସନ୍ନଜିତ କେବେ ନାସା
ଅଫର କରିଛି, ମୋତେ ଅଫର ଆସିଥିଲା। ଅଫର ଅନ୍ ଦ ସ୍ପଟ୍ରେ ହିଁ ରିଜେକ୍ସନ୍ ହେଇଛି। ନାସା କାହିଁକି ବିଲ୍ଡ ଅପ୍ ଏତେ? ଆମ ଡିଆରଡିଓ ବିଲ୍ଡଅପ୍ ନଥିଲା, ହେଇନଥାନ୍ତା? ଇସ୍ରୋ ବିଲ୍ଡଅପ୍ ହେଇନଥାନ୍ତା? କାହିଁକି ହେଇପାରୁନି?
ପ୍ରସନ୍ନଜିତ, ଆପଣଙ୍କୁ ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି।
ନମସ୍କାର ସାର୍।
ନମସ୍କାର। ଏଇ ଯେଉଁ ଅଗ୍ନି ମିସାଇଲ୍ 5 ଆମେ ଜାଣିଲେ ଯେ ସଫଳ ପରୀକ୍ଷଣ ହେଇଛୁ, ଆମେ ବିଭିନ୍ନ ମିଡ଼ିଆରୁ ଜାଣିବାକୁ ପାଇଲୁ, ସେଥିରେ ଆପଣଙ୍କର କ'ଣ କାମ କରୁଥିଲେ ଆପଣ, କ'ଣ ଭୂମିକା ଥିଲା?
ଅବଭିୟସଲି ସାର୍, ମୁଁ ଡିଆରଡିଓରେ ଏବେ ଜଏନ୍ ହେଇଛି in the robotics and management software ମେକାନିଜିମରେ। ତ ଆକ୍ଚୁଆଲି ଆଗରୁ ମିସାଇଲ୍ର ଟେଷ୍ଟ ବଗେରା ସବୁ କିଛି ଟ୍ୟାଙ୍କର ହଉ କି ରାଡାର ସଫେଲରେ ହଉ କି ମିସାଇଲ୍ ଲ୍ୟାଣ୍ଡର ହଉ, ସେଇଭଳିଆ ଜାଗାରେ କରାଯାଉଥିଲା। ବଟ୍ ଏବେ ଯେଉଁ ଜିନିଷଟା ହେଇଛି, ଏବେ ଯେଉଁ ଅଗ୍ନି 5 ହେଇଛି, ତାର ମିଶନ ଲୋଡେଡ଼ରେ ଥିଲା ଯିଏକି ରୋବୋଟ୍ସ ମାନେ ତାକୁ ଫ୍ଲକ୍ଚୁଏଟ୍ କରି ରଖିବେ। ତ ସେଇ ଜିନିଷଟା ମେନ୍ ଜିନିଷ, ରୋବୋଟ୍ସ ମାନେ କେମିତି ଫ୍ଲକ୍ଚୁଏସନ୍ କରିବେ ତାକୁ, ଆଉ ତାର ଡେଷ୍ଟିନେସନ୍ ପଏଣ୍ଟ କେମିତି ରୋବୋଟ୍ସ ମାନେ ତାକୁ ମେଣ୍ଟେନ୍ କରିବେ। ରୋବୋଟ୍ କହିଲେ ଖାଲି ଆମେ ବୁଝିବାନି ଯେ ରୋବୋଟ୍ ମାନେ ତ ଚାଲୁଥିବ, ତା ଦେହରେ ହାତ ଥିବ, ଦେହରେ ଗୋଡ଼ ଥିବ, ଯେ ମନୁଷ୍ୟ ଭଳିଆ ବିହେଭ୍ କରୁଥିବ, that's not like. But robot କହିଲେ ଆମେ କ'ଣ ବୁଝିବା ନା, ରୋବୋଟ୍ ଗୋଟେ ଏମିତି ଜିନିଷ ଯିଏକି ଆପଣଙ୍କୁ ପ୍ରତ୍ୟେକଟା ଦିଗରେ ଦିଗ୍ଦର୍ଶନ ଦେଉଥିବ। ଯେମିତି ଗୋଟେ ମଣିଷ ଗୋଟେ ଜିନିଷକୁ ଦିଗ୍ଦର୍ଶନ ଦିଏ, ସେମିତି ରୋବୋଟ୍ସ ମଧ୍ୟ ଗୋଟେ ଦିଗ୍ଦର୍ଶନ ଦିଏ। That's like ସେ ରୋବୋଟ୍ସ ହିଁ ସମସ୍ତଙ୍କୁ ସେତେବେଳେ ସମୟରେ ସେ ଲ୍ୟାଣ୍ଡ ପ୍ରୋଜେକ୍ଟ ହଉ କି ଯାହା ବି ହଉ, ସେଇ ଉପରେ ତା ଭେରିଏସନ୍ ମେଣ୍ଟେନ୍ କରାଏ। ତ ସେଇ ଜିନିଷଟା।
ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି, ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ ଆମେ ରୋବୋଟ କହିଲେ ସାଧାରଣତଃ ଆମ ଆଖି ଆଗକୁ ନାଚି ଆସୁଛି ଯେ ଗୋଟେ ରୋବୋଟ ଏମିତି ଗୋଟେ ହାତ ଗୋଡ଼ ଥିବ, ଖାଇବାକୁ ଦେଉଥିବ, କିଛି ନା କିଛି କାମ କରୁଥିବ। ବିଭିନ୍ନ ଷ୍ଟେଜରେ ହଉ, ଫିଲ୍ମରେ ଆମେ ରୋବୋଟ ଦେଖୁଛେ। ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ କ'ଣ ଏବଂ ସେଥିରେ ମେକାନିଜିମ୍, ରୋବୋଟିକ୍ ମେକାନିଜିମ୍ ଯେଉଁ କହୁଛନ୍ତି, ସେଇଟା କେମିତି କ'ଣ କାର୍ଯ୍ୟ କରନ୍ତି ଆପଣ?
ଆପଣମାନେ ତ ଏବେ ଦେଖୁଥିବେ ବହୁତ, ମୁଁ ବି ନିଜେ ଦେଖିଛି ଗୋଟେ ଜିନିଷ, ଯାତ୍ରା ମାନଙ୍କରେ ଯେଉଁ ରୋବୋଟ୍ ଆଣିକି, ସ୍ପଟ୍ ରୋବୋଟ୍ ବଗେରା ବଗେରା ସବୁ କିଛି ଆଣିକି ସେଥିରେ ମଧ୍ୟ ଶୋ କରୁଛନ୍ତି। ସେ ସ୍ପଟ୍ ରୋବୋଟ୍ର ଇଭଲ୍ୟୁସନ୍ ଆମ ଡିଆରଡିଓ କନସଲଟାନ୍ସିରୁ ହେଇଛି। ତ ଆଗରୁ ଆମେ ଦେଖିଥିଲେ ଯେ ସ୍ପଟ୍ ରୋବୋଟ୍ ଯାହା କହନ୍ତି, ସେ ସ୍ପଟ୍ ରୋବୋଟ୍ ଆମେ ଆଗରୁ ପଢ଼ି ଆସିଛନ୍ତି, ସବୁ ଜାଣି ଆସିଛନ୍ତି ପୁକା ରୋବୋଟ୍, ପୁକା ରୋବୋଟ୍ ଏମିତିଆ, ତା ପେଲୋଡ଼ ଏମିତିଆ, ତା କାର୍ଯ୍ୟ, ତା ହ୍ୟାଣ୍ଡଲିଂ ପ୍ରୋସେସ୍ ବଗେରା ବଗେରା ସବୁ କିଛି। କିନ୍ତୁ ଯେଉଁ ଜିନିଷ କୁହାଯାଉଛି କି ଯେ ଏବେ ସ୍ପଟ୍ ରୋବୋଟ୍, ସେ ସ୍ପଟ୍ ରୋବୋଟ୍ କ'ଣ କରିବ ନା, ଯେତିକି ସବୁ ଜିନିଷ ଅଛି, ମିସାଇଲ୍ ଭେରିଫିକେସନ୍ ଅଛି, ସବୁ ଜିନିଷକୁ ନିଜ ଇଏରେ ଲୋଡେଡ଼ କରିବ। ଯେ ଆଗରୁ ଯେଉଁ ମିସାଇଲ୍ ଦେଖୁଥିଲେ ଆମେ, ସେ ସବୁ ଥିଲା ବଡ଼ ବଡ଼ ସାଇଜ୍, ତାର ଥ୍ରୋ ଥିଲା, ରେଞ୍ଜ ଥିଲା ଯେତିକି, ଥ୍ରୋ ରେଞ୍ଜ ଯେତିକି ଥିଲା, ତାର ମିସାଇଲ୍ ମାନେ ଡିଟେକ୍ଟ କରିବା ଯେତିକି ରେଞ୍ଜ ଥିଲା, ତାର ସାଇଜ୍ କମିବ। ଯାହାଫଳରେ କି ଆମେ ସୋଲଜର ମାନେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉଥିଲା ଆଗରେ, ତାଙ୍କୁ ଆଗକୁ ଛଡ଼ାଉଥିଲା, ସେଇ ଜାଗାରେ ଏବେ ରୋବୋଟ୍ସର ଲଢ଼େଇ। ତ ରୋବୋଟ୍ର ଯେହେତୁ ଲଢ଼େଇ, ତ ସେ ଜାଗାକୁ ରୋବୋଟ୍ ମାନେ ହିଁ ଯିବେ। ତ ସେମାନଙ୍କ ପାଖରେ ବି ମିସାଇଲ୍ ଅସ୍ତ୍ର କେମିତି ଇଭଲ୍ୟୁସନ୍ କରି ତାଙ୍କ ଦେହରେ ଫିଟ୍ ହେଇପାରିବ, ତ ସେଇ ଉପରେ ସେଇ ଜାଗାରେ।
ତ ଆପଣ ଯେତେବେଳେ କାର୍ଯ୍ୟ କରନ୍ତି ଏଇ ରୋବୋଟିକ୍ ମେକାନିଜିମ୍, ଏଇଟା କ'ଣ ଗୋଟେ କମ୍ପ୍ୟୁଟରାଇଜ ପ୍ରୋଗ୍ରାମ ବୋଲି ଆମେ
ୟା, ଅବଭିୟସଲି, that is, ଦେଖନ୍ତୁ, ଆପଣ ଯେକୌଣସି ଜିନିଷ କୁହନ୍ତୁ, ଆପଣ ଏସି ଚଲେଇଲେ ବି ସେଥିରେ ପ୍ରୋଗ୍ରାମିଂ ହେଉଛି। ଆପଣ ଏସି ଯଦି ମନିଟାରାଇଜିଂ କରୁଛନ୍ତି, ଯଦି ଗୋଟେ ଜିନିଷ ମନିଟାରାଇଜିଂ କରାଯିବ, ତ ସେଥିରେ ପ୍ରୋଗ୍ରାମିଂ ହେବ। ଆପଣ ଫୋନ୍ଟେ ଚଲେଇଲେ ବି ସେଥିରେ ପ୍ରୋଗ୍ରାମିଂ ହେଉଛି।
ଯଦି ପ୍ରୋଗ୍ରାମିଂ ନ ହେଉଛି, ଆପଣ IP address ଜାଣୁଛନ୍ତି କେମିତି? IP address simple ଜିନିଷ। ଆପଣ IP ଆଡ୍ରେସଟାକୁ ପ୍ରୋଗ୍ରାମିଂ କରାଯାଉଛି, ଆପଣଙ୍କ ଲୋକାଲାଇଜ୍ ଜିନିଷକୁ ପ୍ରୋଗ୍ରାମିଂ କରାଯାଉଛି, ଏଇସବୁ ଜିନିଷ।
ଆମର ନିକଟରେ ଆମେ ଦେଖିଛେ ଆମର ଭାରତ ପାକିସ୍ତାନ ଯୁଦ୍ଧ ହେଇଥିଲା ଏବଂ ସେଥିରେ ଆମେ ବହୁତ ସଫଳ ହେଇଥିଲେ ଆମର ଏୟାର ଡିଫେନ୍ସ ପାଇଁ। ସେ ସବୁ ଅଟୋମେଟିକ୍ ଚାଲିଥିଲା।
That's like, ଦେଖନ୍ତୁ, ଆପଣଙ୍କ ରାଡାର ସିଷ୍ଟମ ଅଛି। ଆପଣଙ୍କ ରାଡାର ସିଷ୍ଟମଟା କ'ଣ ପ୍ରୋଗ୍ରାମିଂ ହେଇନି? ରାଡାର ସିଷ୍ଟମ ବି ପ୍ରୋଗ୍ରାମିଂ ହେଇଛି। ଆପଣ କେମିତି ଜାଣିଲେ ତାହେଲେ ସେମାନେ ମିସାଇଲ୍ ଫାୟାର କରୁଛନ୍ତି ବୋଲି? ଆପଣଙ୍କର ପ୍ରୋଗ୍ରାମିଂ ସେଟଅପ୍ ଏମିତି ହେଇଛି, ଯଦି ସେମାନେ ମିସାଇଲ୍ ଫାୟାର କରନ୍ତି ତ ୱାର୍ଣ୍ଣିଂ ବେଲ୍ରୁ ହିଁ ସେମାନଙ୍କର ଡେଡିକେଟିଂ ପଏଣ୍ଟକୁ ସେମାନେ ମିସାଇଲ୍କୁ ମାନେ ଫାଇଟ୍ କରିପାରିବେ ସେତେବେଳେ ସମୟରେ। ସେଇଥିପାଇଁ ହିଁ ରାଡାର ସିଷ୍ଟମ ରଖାଯାଇଛି। ହେଲେ ଆପଣମାନେ ଜାଣିବେ କେମିତି? ରାତି ଅଧରେ ଯଦି ଆପଣଙ୍କୁ ଆପଣଙ୍କ ଘରେ ରାତି ଅଧରେ ଆପଣଙ୍କୁ ଆଟାକ୍ କିଏ କଲା, ଆପଣ ଯଦି ଏମିତି ଗୋଟେ ସେନ୍ସରିଟିକାଲ ଜିନିଷ ରଖିଥିବେ ଯେ କି ଆପଣ ଡିଟେକ୍ଟ କରିପାରିବେ କି ଆପଣଙ୍କ ଉପରକୁ ଆଟାକ୍ କରିବାକୁ ଆସୁଛି, ତ ଆପଣ ତାର ପ୍ରତି ଜବାବ ଦେବେ ନା। ତ that's why the radar system is available for India.
First time ଆମେ ଜାଣିଲେ ଯେ ଆମେ ଜାଣୁଛେ ଗୋଟେ ମିସାଇଲ୍ ଏମିତି ଟେଷ୍ଟ ହେଇଗଲା, ସଫଳ ହେଇଗଲା, କିନ୍ତୁ ତା ପଛରେ ଏତେ ସବୁ କାମ ଅଛି, ଏତେ ସବୁ କାର୍ଯ୍ୟ କରାଯାଏ। ସେ ସମ୍ପର୍କରେ ଯାହା ଆପଣମାନେ ଶୁଣୁଥିଲେ ଯେ ଆକ୍ଚୁଆଲି ଦେଖିବାକୁ ଗଲେ ଏଇ ଯେଉଁ ଟାର୍ଗେଟକୁ ମିସାଇଲ୍ ଟେଷ୍ଟରେ ଯାଇକି କରୁଛି, ୱାନ୍ସ ଫାୟାର ହେଇଗଲା ପରେ ଯେଉଁଠି ଆପଣ ଟାର୍ଗେଟ କରିଥିବେ, ଟାର୍ଗେଟ ଯେମିତି ବି ହେଉନା କାହିଁକି କରୁଛି, ସେ ପଛରେ ଆପଣଙ୍କର ଏଇ ଯେଉଁ ରୋବୋଟିକ୍ କିଛି କାର୍ଯ୍ୟ କରୁଛି ନା ଅଲଗା କିଛି ଟେକ୍ନୋଲୋଜି ଅଛି?
ହଁ, ଦେଖନ୍ତୁ, ଡିପାର୍ଟମେଣ୍ଟ ଥାଏ। ଆପଣ ଦେଖୁଥିବେ ଯେତେବେଳେ ସେ ସେମ୍ ଜିନିଷ ମୁଁ ସବୁଠି କହୁଛି ଯେ ଆପଣ ଯେତେବେଳେ ସାଉଣ୍ଡ ଶୁଣୁଥିବେ 10, 9, 8, 7, ତାଙ୍କର ସବୁ ଡିପାର୍ଟମେଣ୍ଟର ଲୋକାଲାଇଜେସନ୍ ଅଛି। ଆପଣ ଦେଖନ୍ତୁ, 10 କହିଲେ ଆପଣଙ୍କର ରାଡାର ବେସ୍କୁ ଦେଖାଯିବ, 9 କହିଲେ ଅପ୍ଟିମାଇଜେସନ୍ ଦେଖାଯିବ। ସମସ୍ତଙ୍କର ପରଫେକ୍ସନ୍ ନେଇ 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 ସେମାନେ କଣ୍ଟ୍ରୋଲ ଏଠି କରିଥାନ୍ତି। ତ କେବଳ ଯେ ରୋବୋଟିକ୍ସ ମେକାନିଜିମ୍ ପାଇଁ ନୁହଁ, ଏଭ୍ରି ମେକାନିଜିମ୍ ସବୁଥିର ମେକାନିକାଲ ଏକ୍ଜିକ୍ୟୁଟିଭ୍ ମଧ୍ୟ ଅଛନ୍ତି। ସେମାନେ ଏକ୍ଜିକ୍ୟୁସନ୍ କେମିତି କରିବେ, ତାଙ୍କର ମେଥଡ଼କୁ ସେମାନେ ଡେଡିକେସନ୍ କରି କରି ଯାଇଛନ୍ତି।
ଗୋଟେ ମିସାଇଲ୍ ପରୀକ୍ଷଣ ହେବା ପୂର୍ବରୁ କେତେଟା ଡିପାର୍ଟମେଣ୍ଟ ଏଥିରେ କାର୍ଯ୍ୟ କରେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କ'ଣ ଥାଏ? ପ୍ରଥମେ ଏଇମାନେ କାମ କରିବେ, ତାପରେ ଏଇ ଡିପାର୍ଟମେଣ୍ଟର ଡ୍ୟୁଟି।
ଦେଖନ୍ତୁ, ଆକ୍ଚୁଆଲି ସେମିତି କହିହେବନି ଯେ ଆପଣଙ୍କର ଏଇ ମିସାଇଲ୍ ଲଞ୍ଚ ହେଉଛି କି ଏଇ ମିସାଇଲ୍ର ପ୍ରୋଗ୍ରାମିଂ ହେଇଛି, ଏଇ ମିସାଇଲ୍ର ଭେରିଏସନ୍ ହେଇଛି। ସବୁ ଜାଗାରେ ଅଲଗା ଅଲଗା ଜିନିଷ ଥାଏ। ଆପଣ ଦେଖନ୍ତୁ, ଅଗ୍ନି 3ରେ ଯାହା ହେଇଥିଲା, ଅଗ୍ନି 5ରେ ସେଇଟା ହେବ ବୋଲି କିଛି ମାନେ ନାହିଁ। ଆପଣ ଅଗ୍ନି 5ରେ ଆପଣ ଡେଭଲପ୍ କରିବେ ନା, ଆପଣଙ୍କର ମିସାଇଲ୍ର ରେଞ୍ଜ ଥିଲା ଏତିକି, ମିସାଇଲ୍ର ରେଞ୍ଜ କମିପାରେ। କାରଣ ଆମେ ଯଦି ପାଖ ପାଇଁ କରିବା, ମିସାଇଲ୍ ରେଞ୍ଜ କମେଇବା ନା। ଯଦି ଆଗ ପାଇଁ ବଢ଼େଇବା, ମିସାଇଲ୍ ରେଞ୍ଜ ବଢ଼େଇବା ନା। ତ ତାର ଭେରିଏସନ୍ ଆମକୁ ଦେଖିବାକୁ ମିଳୁଛି। ତ ଯେହେତୁ ଭେରିଏସନ୍ ଦେଖିବାକୁ ମିଳୁଛି, ତାହେଲେ କିଛିଟା ଇମ୍ପ୍ରୋଭାଇଜେସନ୍ ମଧ୍ୟ ସେଥିରେ ହେଇଛି। ଆପଣ ଦେଖନ୍ତୁ, ଆଗରୁ ମିସାଇଲ୍ ଆସୁଥିଲା ବଡ଼ ବଡ଼, ୟା ପରେ ବି ଆସିପାରେ ପେନସିଲ୍ ସାଇଜ୍ର ମିସାଇଲ୍। ପେନସିଲ୍ ସାଇଜ୍ର ମିସାଇଲ୍ ଯଦି ଆସିଲେ ଆପଣ କ'ଣ କରିବେ? କେଉଁମାନେ ତାକୁ ଲୋଡେଡ଼ କରିବେ? ଚାହିଁଲେ ବି ସୋଲଜର ମାନେ ତାଙ୍କ ପକେଟରେ ନେଇକି ଲଞ୍ଚ ପ୍ୟାଡ଼୍ ଲଗେଇକି ଛାଡ଼ିପାରିବେ। ଆପଣଙ୍କର ସବୁ ଜିନିଷ ଲଞ୍ଚ ପ୍ୟାଡ଼୍ ଦ୍ୱାରା ହେଉଛି ନା। ସେ ଲଞ୍ଚ ପ୍ୟାଡ଼୍ କ'ଣ? That is a robot mechanism. ଆପଣ ଗାଡ଼ି ଚଲାଉଛନ୍ତି, ଗାଡ଼ିଟା ଗୋଟେ ରୋବୋଟ ନୁହଁ? That is a robot. ଆମେ ତାକୁ ଚଲାଉଛନ୍ତି, ତାକୁ ୟୁଜ୍ କରୁଛନ୍ତି ବୋଲି ସେଟା ଚାଲୁଛି, ନାଇଁ କି ନାଇଁ? ସେଟା ସେ ୱାନ୍ ଟାଇପ୍ ରୋବୋଟ ବି ତାକୁ ଆମେ କହିବା, ଯେଉଁଟାକି ଆମେ ଆଗରୁ ଦେଖୁଥିଲେ ଡିଟେକ୍ଟିକାଲ ରୋବୋଟ। ଆପଣ ଦେଖିଥିବେ ସେନ୍ସରିକାଲ ରୋବୋଟ ଛୋଟ ଛୋଟ ପିଲା କରୁଛନ୍ତି ବି ଏବେ ମଧ୍ୟ। ଆପଣ ଇଣ୍ଡିଆରେ ଦେଖୁଛନ୍ତି, ଜାପାନ କି ଦେଖନ୍ତୁ କି ଅଲଗା ସବୁ କଣ୍ଟ୍ରି ଦେଖନ୍ତୁ, ତାଙ୍କ ସବୁ ଛୋଟ ଛୁଆ ଯେଉଁ ଖେଳୁଛନ୍ତି, ସେ ସବୁ ହେଉଛନ୍ତି ରୋବୋଟ। ଏଠି ଆମର ଯେଉଁ ଜିନିଷ ଖେଳୁଛନ୍ତି, ତାକୁ ଆମେ ଖେଳନା ବୋଲି କହୁଛନ୍ତି, କିନ୍ତୁ ସେଠି ତାଙ୍କର ଖେଳନା ବୋଲି କହିବେନି। ଆପଣ ତାଙ୍କୁ ଯାଇକି ମାଗିବେ, "Please give me robot," not to be say ଖେଳନା, ଟୟ ବଗେରା ବଗେରା କିଛି ବି ନାହିଁ।
ଦର୍ଶକ ବନ୍ଧୁ, ଆପଣ ଯାହା କିଛି ତ ଶୁଣୁଥିଲେ, ପ୍ରସନଜିତ କହୁଥିଲେ ତାଙ୍କର କାମ ସମ୍ପର୍କରେ ଏବଂ କେମିତି ସେ କାର୍ଯ୍ୟ କରୁଥିଲେ ରୋବୋଟିକ୍ ମେକାନିଜିମ୍ ସମ୍ପର୍କରେ। ଏବଂ ଆମେ ଏ ବିଷୟରେ ଆହୁରି ଟିକେ ବିସ୍ତୃତ କଥା ହେବା, ଜାଣିବା, କିନ୍ତୁ ତା ପୂର୍ବରୁ ଟିକେ ଆମେ ଫ୍ଲାସବ୍ୟାକ୍କୁ ଯିବା ଯେ ତାଙ୍କର ପାଠପଢ଼ା କେମିତି ଥିଲା, ତାଙ୍କ କ୍ୟାରିୟର କେମିତି ଥିଲା। ସ୍ୱତନ୍ତ୍ର ସାକ୍ଷାତକାରକୁ ଆଉ ଥରେ ସ୍ୱାଗତ କରୁଛି। ଯାହା ଆପଣ କଥା ହେଉଥିଲେ, ଆମେ ଶୁଣୁଥିଲେ ପ୍ରସନଜିତ ପାଢ଼ୀଙ୍କ ଠାରୁ ଯେ ସେ ଅଗ୍ନି 5 ମିସାଇଲ୍ ବିଷୟରେ କହୁଥିଲେ ଏବଂ ସେଥିରେ ତାଙ୍କର ଭୂମିକା ସମ୍ପର୍କରେ କହୁଥିଲେ। ଏବଂ ଆମେ କଥା ହେବା ଯେ ତାଙ୍କର ଟିକେ ଫ୍ଲାସବ୍ୟାକ୍କୁ ଯିବା, ସେ କେମିତି ତାଙ୍କର ପାଠପଢ଼ା ଆରମ୍ଭ ହେଇଥିଲା, ତାଙ୍କ କ୍ୟାରିୟର, ତାଙ୍କ ଫ୍ୟାମିଲି ସମ୍ପର୍କରେ। ପ୍ରସନଜିତ, ଯାହା ଆମେ ଦେଖୁଛେ, ଏ ତ ଶୁଣିଲେ ଆପଣଙ୍କର କ'ଣ ଯତ୍କିଞ୍ଚିତ କାର୍ଯ୍ୟ ଥିଲା ଏବଂ ଏ ଭୂମିକା ପାଇଁ ଆପଣ ଆଜି ଓଡ଼ିଶାକୁ, ନିଜ ରାଜ୍ୟକୁ ତଥା ଦେଶକୁ ଗୌରବାନ୍ୱିତ କରିଛନ୍ତି। ଯେ ଏମିତି ଗୋଟେ କାମ କରିବା ପାଇଁ ଫାଷ୍ଟ କେମିତି ଆପଣଙ୍କ ଭିତରେ ଆସିଲା ଯେ ମୁଁ ଏ ପାଠ ପଢ଼ିବି, ଏମିତି ଯିବି? ପରିବାରରେ କିଏ ସେମିତି ଅଛନ୍ତି?
ଦେଖନ୍ତୁ ସାର୍, ମୋ ବାପା ଜଣେ ଅଛନ୍ତି ଆକ୍ଚୁଆଲି ମେକାନିକାଲ, ମାନେ ଆମର ଆକ୍ଚୁଆଲି ଦୋକାନ ଅଛି, ଷ୍ଟାବଲାଇଜର ବଗେରା ବନାନ୍ତି ବାପା। ଆଗରୁ ଥିଲା ଆମର ଷ୍ଟାବଲାଇଜର ପ୍ରଡକ୍ସନ୍ ଥିଲା।
ତ ଷ୍ଟାବିଲାଇଜର ବି ବନାନ୍ତି, ଆଉ ତା ସହିତ ଆମର ଇଲେକ୍ଟ୍ରିକାଲ ଡିଷ୍ଟ୍ରିବ୍ୟୁଟର ବି ଥିଲେ ବାପା ଆଗରୁ। ତ ତାପରେ ଯେତେବେଳେ ଦେଖିଥିବେ ଡିମାଣ୍ଡ କମିଗଲା ଷ୍ଟାବିଲାଇଜରର, ପ୍ରତ୍ୟେକଟା ଜିନିଷର ଡିମାଣ୍ଡ କମିଗଲା, ତ ଦେନ୍ ସବୁଥିରେ ରହିଗଲା ଷ୍ଟାବିଲାଇଜର ଜିନିଷ ବହୁତ କିଛି। ତ ତାପରେ ଧୀରେ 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 ଡାଉନ୍ ହେଇଗଲା ବେପାର। ତ ସେତେବେଳେ ସମୟରେ ବାପାଙ୍କ ପାଖରେ ଯେଉଁ ବହି ଥିଲା, ତାକୁ ସବୁ ମୁଁ ପଢ଼େ, ମାନେ ଫାଙ୍କା ଟାଇମ୍ରେ ପଢ଼େ। ଆଉ ଯେମିତି କହିଥିଲି, ୱାଙ୍ଗ ଚିଙ୍ଗ ବୋଲି ଜଣେ ଥିଲେ ସାଇଣ୍ଟିଷ୍ଟ, ତାଙ୍କର ବି ଥିସିସ୍ ପେପର ସମୟରେ ମୁଁ ପଢ଼ୁଥିଲି। ତ ଭଲ ଲାଗେ ଯେତେବେଳେ ଆମେ ଦେଖନ୍ତି ନା, ଆମଠୁ ଭିନ୍ନ କିଛି ଜିନିଷ ମିଳେ ଆମକୁ ପଢ଼ିବା ପାଇଁ ଆମ ମାନେ ତରିକାରୁ। ସେତେବେଳେ ସମୟରେ ଏଲିଏନ୍ ବଗେରା ବଗେରା ସବୁ ଜିନିଷ ବି ତାଙ୍କ ଭିତରେ ଥିଲା, ପଢ଼ିବାକୁ ବହୁତ ଭଲ ଲାଗୁଥିଲା। ତାଙ୍କ ଥିସିସ୍ ପେପର ପଢ଼େ, ପଢ଼ିଲା ପରେ ଗୋଟେ ଲାଗେ ଯେ ମୁଁ ବି କିଛି ଗୋଟେ କରିବି, ମୋତେ ବି ଭଲ ଲାଗେ, ମୁଁ ବି ଗୋଟେ କିଛି କରିବି। ତ ଏଇଆ ମାଇଣ୍ଡ ସେଟ୍ ରହିଥିଲା ଆଉ।
ଯାହା ଆପଣ କହିବା କଥା, ବାପାଙ୍କ ଠାରୁ ମଧ୍ୟ କିଛି ପ୍ରେରଣା ପାଇଥିଲେ। ବାପା ପ୍ରଫେସନାଲ ମେକାନିକ ନହେଲେ ମଧ୍ୟ ସେ କାମ କରିପାରୁଥିଲେ ଏବଂ ତାଙ୍କଠୁ ଆପଣ ପ୍ରଥମ ପ୍ରେରଣା ପାଇଛନ୍ତି। ଏବଂ ଆମେ ଜାଣିବାକୁ ଚାହିଁବା ଯେ ଏ ଯେଉଁ ରୋବୋଟିକ୍ ମେକାନିଜିମ୍, ଏ ଯେଉଁ ସାଇନ୍ସ ବିଷୟରେ ଆମେ ଜାଣିଛେ, କିନ୍ତୁ ରୋବୋଟିକ୍ ସ୍ପେସ୍ ସାଇନ୍ସ ବିଷୟରେ ଜାଣିଛେ, ରୋବୋଟିକ୍ ମେକାନିଜିମ୍ କରିବା ପାଇଁ କେମିତି ଆପଣ ନିଜେ ଷ୍ଟଡି କଲେ ନା କାହାଠୁ କିଛି?
ନାଇଁ, ନିଜେ ଷ୍ଟଡି କରିଛି ବସ୍। ବଟ୍ ଚାଇନାର ଜଣେ ସାଇଣ୍ଟିଷ୍ଟ ଥିଲେ, ମୁଁ ଯେଉଁ କଥା ସବୁବେଳେ କୁହେ, ଯିଏ ଡେଥ୍ କରିଗଲେ ଏଇ 2023ରେ, ତାଙ୍କ ପାଖରୁ ମଧ୍ୟ ତାଙ୍କ ଥିସିସ୍ ପେପର, ମୁଁ ତାଙ୍କ ସହିତ କଣ୍ଟାକ୍ଟ କରିଥିଲି। ବହୁତ କିଛି ଜିନିଷ ଅଛି ଯେଉଁଟାକି ମାନେ ଲାଇଫ୍ରେ ଅଛି, ବହୁତ କିଛି ବି ହେଇଛି ଯେଉଁଟାକି ମାନେ କହିବା ସହିତ ନ କହିବା ସହିତ ସମାନ। ତ ବହୁତ କିଛି ପଢ଼ିବାକୁ ପଡ଼ିଛି ତାଙ୍କ ପାଖରୁ, ବହୁତ ଡେଡିକେସନ୍ କରିବାକୁ ପଡ଼ିଛି, ତାଙ୍କ ସହିତ ସବୁବେଳେ କଣ୍ଟାକ୍ଟ ରହିବାକୁ ପଡ଼ିଛି, ପଢ଼ିବାକୁ ପଡ଼ିଛି, ତାପରେ ଯାଇକି ସବୁ ଜିନିଷ ଜାଣିବାକୁ ପଡ଼ିଛି।
ଆଉ ଗୋଟେ କଥା ଜାଣିବା ଯେ ପ୍ରସନଜିତଙ୍କର କେମିତି ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, କିଏ ଭାଇ ଭଉଣୀ କେତେ ଅଛନ୍ତି ଏବଂ ଶିକ୍ଷା, ବିଶେଷ କରି ଶିକ୍ଷାଗତ ଯୋଗ୍ୟତା ଆପଣ କୋଉଠୁ କେମିତି ଆରମ୍ଭ କଲେ?
ଶିକ୍ଷାଗତ ଯୋଗ୍ୟତା ପ୍ରଥମେ ମୁଁ ପଢ଼ୁଥିଲି ଶିଶୁ ମନ୍ଦିରରେ, ବ୍ୟାସନଗର ମୁଣ୍ଡମାଳ। ତ ଅଷ୍ଟମ ପର୍ଯ୍ୟନ୍ତ ସେଠି ପଢ଼ିଛି। ଆଉ ତାପରେ ଦେନ୍ ଯେହେତୁ ବହୁତ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ତ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରିବାକୁ ପଡ଼ିଲା। ତାପରେ ମୁଁ ଗଭର୍ଣ୍ଣମେଣ୍ଟକୁ ଗଲି ପଢ଼ିବା ପାଇଁ। ଗଭର୍ଣ୍ଣମେଣ୍ଟ ପଢ଼ୁଥିଲି ଶଙ୍ଖଚିଲା ହିଙ୍ଗୁଳା ହାଇସ୍କୁଲରେ। ତ ସେଠି ପାଠପଢ଼ା ସରିଗଲା 10th ପର୍ଯ୍ୟନ୍ତ। 10thରେ ମାନେ ଭଲ ଭଲ ଟିଚର୍ ବି ମଧ୍ୟ ଥିଲେ, ଯେଉଁମାନେ ସପୋର୍ଟ କରୁଥିଲେ। ତ ସମୟରେ ପ୍ରୋଜେକ୍ଟ ଉପରେ ସବୁ କାମ ଚାଲିଥିଲା। ଯେମିତିକି ଆପଣ ଜାଣିଥିବେ, ଏନ୍ସିଏସ୍ରେ ନ୍ୟାସନାଲ୍ ଆୱାର୍ଡ଼ ହେଇଥିଲେ ସେତେବେଳେ ସମୟରେ। ତ ସେତେବେଳେ ସମୟରେ ସାର୍ ଜଣେ ଥିଲେ, ଅଟଳ ସାର୍, ମୁଁ ତାଙ୍କ ନାଁ ବି କହିବି। ସେ ମୋ ଲାଇଫ୍ରେ ଗୋଟେ କହିବାକୁ ଗଲେ ମେନ୍ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ହେଇକି ଆସିଥିଲେ ସେତେବେଳେ ସମୟରେ। ଜଣେ ସାର୍ ଏବେ ଅଟଳ ସାର୍, ସେ ବହୁତ ଇମ୍ପୋର୍ଟାଣ୍ଟ ମୋ ପାଇଁ ଥିଲେ ସେତେବେଳେ ସମୟରେ। ସେ ମୋତେ ସବୁ, ଆପଣ ଦେଖନ୍ତୁ, ଗୋଟେ ଟିଚର୍ ଜଣଙ୍କ ପାଇଁ ସାକ୍ରିଫାଇସ୍ କରୁଛି, ତାକୁ ନେଇକି ଯାଉଛି, ଏସ୍କର୍ଟ ଟିଚର୍ ହେଇକି ରହୁଛି, ବହୁତ ଜାଗା ଯାଉଛି, ବହୁତ ଜାଗା ତାକୁ ଯାଇକି ପ୍ରୋଗ୍ରାମିଂ ଯାହା ବି ହେଲା, ସବୁ ଜିନିଷ ଏଭ୍ରିଥିଙ୍ଗ ପ୍ରୋଜେକ୍ଟକୁ ନେଇକି ସେ ଯାଇକି ପହଞ୍ଚଉଛି। ତ ସେମାନେ କରୁଛନ୍ତି ନା ଆମ ପାଇଁ, ତ ଆମେ ତାଙ୍କୁ ଭୁଲିଯିବାଟା ଠିକ୍ ନୁହଁ ପ୍ରତ୍ୟେକଟା ମୁହୂର୍ତ୍ତରେ।
ହଁ, ଯେତେବେଳେ ଆପଣ କହୁଛନ୍ତି ପ୍ରଥମ ପ୍ରୋଜେକ୍ଟ ଆପଣ କଲେ, ସେ କ'ଣ ଥିଲା ସେ ପ୍ରୋଜେକ୍ଟ ଏବଂ ସେତେବେଳେ ଆପଣ କୋଉ କ୍ଲାସରେ ପଢୁଥିଲେ?
ସେତେବେଳେ ସମୟରେ ମୁଁ ପଢ଼ୁଥିଲି ହେଉଛି ନାଇନ୍ଥରେ, ନାଇନ୍ଥ କ୍ଲାସ୍ରେ ପଢ଼ୁଥିଲି। 2018 ନେଇଥିଲି Flouricycle change in the attitude of the people। ତାର ସରିଥିଲା ତାର ପ୍ରୋଗ୍ରାମ, ମାନେ ତାର ପ୍ରୋଗ୍ରାମିଂ ଥିଲା, ସେଟା ଗୋଟେ ଥିଲା ସେମିନାର। ତାପରେ ଆସିଲା ନାଇନ୍ଥରେ ମୁଁ ଷ୍ଟାର୍ଟ କଲି ରୋବୋଟିକ୍ସ ମ୍ୟାନେଜମେଣ୍ଟ ଯେଉଁ ଜିନିଷଟା, ରୋବୋଟିକ୍ ଡେମୋନଷ୍ଟ୍ରେସନ୍ ଯେଉଁ ଜିନିଷ ଥିଲା। ସମସ୍ତେ ରୋବୋଟିକ୍ ଡେମୋନଷ୍ଟ୍ରେସନ୍ ସବୁ ଜିନିଷ କରିକି ଆଣିଥିଲେ। କିଏ ଲ୍ୟାମ୍ପଲାଇଟ୍ ପ୍ରୋଜେକ୍ଟ ଉପରେ କରିକି ଆଣିଥିଲା, କିଏ ପୋକା ରୋବୋଟ୍ ଉପରେ କରିଥିଲା। ସେତେବେଳେ ସମୟରେ ଆପଣ ଦେଖିଥିବେ, ଇଞ୍ଜିନିୟରିଂ ଲାଇନ୍ରେ ମାନେ ସବୁ, ମାନେ ମୁଁ ଯେଉଁଠି ପଢ଼ୁଥିଲି, ସମସ୍ତଙ୍କ ବାପା ଥିଲେ ମାନେ ଭଲ ଭଲ ଇଞ୍ଜିନିୟର ବି କିଏ ଥିଲେ, ଇଏ ବି ଥିଲେ, ସବୁ ଜିନିଷ ଥିଲେ। ତ ସେମାନେ ତାଙ୍କ ବାପାଙ୍କ ପାଖରୁ ସବୁ ଜିନିଷ ଜାଣୁଥିଲେ। ବଟ୍ ମୋ ବାପାଙ୍କ ସହିତ ବି ମୁଁ ଜାଣିବା ସହିତ ବି ମୁଁ ଏଭ୍ରିଥିଙ୍ଗ ବି ମଧ୍ୟ ଫଲୋ କରୁଥିଲି, ଭଲ ଭଲ ବୁକ୍ ସେତେବେଳେ ସମୟରେ।
ସେ ଯୋଉ ପ୍ରୋଜେକ୍ଟଟା ଆପଣ ବନଉଥିଲେ, ଯେତେବେଳେ ଆପଣଙ୍କ ପ୍ରୋଜେକ୍ଟ ଦେଖିବା ପାଇଁ ଆସିଥିବେ, କ'ଣ ତାଙ୍କୁ ସେତେବେଳେ ସେ ପ୍ରୋଜେକ୍ଟର କ'ଣ ଥିଲା କାର୍ଯ୍ୟ?
କାର୍ଯ୍ୟ ଥିଲା ଏଇଆ କି ଯେ ମୁଁ ଯେଉଁ ପ୍ରୋଜେକ୍ଟଟା ବନେଇଥିଲି, ସେଟା ଥିଲା ଆକ୍ଚୁଆଲି ଡେମୋନଷ୍ଟ୍ରେସନ୍ କ୍ଲାସିଫିକେସନ୍ ପାଇଁ। ମାନେ ଧର ଆପଣଙ୍କର ଏରିଆରେ ଯଦି ଏତିକି ପପୁଲେସନ୍ ରହୁଛନ୍ତି, ସେ ପପୁଲେସନ୍ କାଉଣ୍ଟ କରିବ। ମାନେ ଆପଣଙ୍କର ଜନଗଣନା ହେଉଛି, ଜନଗଣନାଟାକୁ ବନ୍ଦ କରିବ। ଜନଗଣନା କେତେ ବର୍ଷ ଥରେ ହେଉଛି? 10 ବର୍ଷ, 10 ବର୍ଷ ଥରେ ହେଉଛି। ତ ଆପଣଙ୍କ ଦେଖନ୍ତୁ, 2011 ପରେ ଜନଗଣନା ହେଇଛି ଏବେ ପର୍ଯ୍ୟନ୍ତ? 23ରେ ହେଇଥାନ୍ତା, 23ରେ ହେଲାନି। 23ରେ ଯେହେତୁ ନ ହେଲା, ତ ତାପରେ ଷ୍ଟେପ୍ ଦେଖିବାକୁ ମିଳିଲା ଯେ ଆମକୁ ଦରକାର ସେ ଜିନିଷଟା। ସେଇ ପ୍ରୋଜେକ୍ଟ ପାଇଁ ଜଣେ ସାର୍ ଥିଲେ, ପିକେ ସାର୍। ସେ ପିକେ ସାର୍ ମୋ ସହିତ କଥା ହେଇଥିଲେ ଏ ଏ ଜିନିଷ, ଏ ସବୁ ଜିନିଷ ବିଷୟରେ। ତ ସେଇଠୁ ପ୍ରୋଜେକ୍ଟର ଭ୍ୟାଲୁଏସନ୍ ବଢ଼ି ଚାଲିଲା, ବଢ଼ି ଚାଲିଲା, ବଢ଼ି ଚାଲିଲା। ତାର ପଏଣ୍ଟ, ତା ଡାଇଗ୍ରାମ ବଗେରା ବଗେରା ସବୁ ଜିନିଷ କରିବାକୁ ମିଳିଲା। ବହୁତ ଜଣ, ମୁଁ ବି ମଧ୍ୟ ଯାଇକି IT ହବ୍ରେ ମୋତେ ମିଳିଲା କାମ କରିବାକୁ। IT ହବ୍ରେ ମଧ୍ୟ ମୁଁ ବସିକି କାମ କରେ। ଆପଣ IT hub ଯେଉଁଠି ଅଛି, IT ହବ୍ରେ ବସିକି ମଧ୍ୟ କାମ କରେ ମୁଁ। ସ୍ପେଶାଲାଇଜେସନ୍ ଫୋର୍ସ ମଧ୍ୟ ମିଳିଥିଲା କାମ କରିବା ପାଇଁ। ଆମର ଗୋଟେ ଟିମ୍ ଥିଲା ବି ମଧ୍ୟ, 5 ଜଣିଆ ଟିମ୍। ସେ 5 ଜଣିଆ ଟିମ୍ ମୋତେ ହେଲ୍ପ ମଧ୍ୟ କରନ୍ତି।
ମୁଁ ତାଙ୍କ ନାଁ ବି କହିବିନି ଏଠି, 5 ଜଣିଆ ଟିମ୍, କାରଣ ସେଟା ଟିକେ ସିକ୍ରେଟ୍ ମିଶନ ଥିଲା। ତ ଯେହେତୁ 5 ଜଣିଆ ଟିମ୍ ଥିଲେ ଏଥିରେ।
ଗୋଟେ କଥା ଜାଣିବାକୁ ଚାହେଁ, ଯେଉଁ ଆପଣ କହିଲେ ଏ ଯେଉଁ ଜନଗଣନାକୁ ବନ୍ଦ କରିଦିଆଯିବ, ମାନେ ସେଇଟା କ'ଣ ଟେକ୍ନିକାଲି ବନ୍ଦ ହୁଏ? ଆମେ ଜାଣିଛେ ଯେତେବେଳେ 10 ବର୍ଷକୁ ଥରେ ଜନଗଣନା କରାଯାଏ ଯେ ଲୋକମାନେ ତ ମାନୁଆଲି ଯାଇକି ଫିଜିକାଲି ଜନଗଣନା କରି ସର୍ଭେ ରିପୋର୍ଟ ଆଣିଥାନ୍ତି ଏବଂ ସେଇଟା ଯେତେବେଳେ
ଆପଣ ଗୋଟେ ସିମ୍ପଲ୍ ଜିନିଷ, ଆପଣଙ୍କ ସମସ୍ତଙ୍କ ଘରେ ଘରେ ଏବେ ହେଇଗଲାଣି, ନମ୍ବର ସବୁ ଲେଖାଯାଉଛି 123, V123, 2123, L123, ସବୁ ନମ୍ବର ପଡ଼ିଯାଉଛି। ସେ ନମ୍ବରଟା ଟ୍ରାକାଲାଇଜେସନ୍ କରାଯାଉଛି, ଯାହାକି ତାର ବ୍ଲୁ ପ୍ରିଣ୍ଟ। ଆମେ ଯେତେବେଳେ ସେମାନେ ଗୋଟେ ଜମି ଉପରେ ଯାଉଛନ୍ତି କି କେଉଁ ଜିନିଷ କରୁଛନ୍ତି, ତାର ବ୍ଲୁ ପ୍ରିଣ୍ଟ କାଟୁଛନ୍ତି ପ୍ରଥମେ। ତ ସେ ବ୍ଲୁ ପ୍ରିଣ୍ଟଟା ଆଉ ରହିବନି ସିମ୍ପଲି ହେଇକି, ତାର ଲ୍ୟାମ୍ପଲାଇଟ୍ ପ୍ରୋଜେକ୍ଟ ହେଇଯିବ। ଲ୍ୟାମ୍ପଲାଇଟ୍ ପ୍ରୋଜେକ୍ଟ ମାନେ ସେଟା ଲାଇଭ୍ ଚାଲିବ। ଲାଇଭ୍ ଏଇଥିପାଇଁ ଚାଲିବ ଯେ ଆପଣ ସେଇ ପ୍ରୋଜେକ୍ଟରେ, ସେ ଜାଗାରେ, ସେ ଘର ଭିତରେ କେତେ ଜଣ ଲୋକ ଅଛନ୍ତି, ଆପଣ ସବୁ ପଏଣ୍ଟ ଆକାରରେ ଦେଖାଯିବେ, ଏତିକିଟା ପଏଣ୍ଟ ଲୋକ ଅଛନ୍ତି। ତ ଯଦି ଆମ ଦେଶରେ ଏତିକି ଲୋକ ଅଛନ୍ତି କି ଆମ ଓଡ଼ିଶାରେ ଏତିକି ଲୋକ ଅଛନ୍ତି, ସେତିକିଟା ପଏଣ୍ଟ, ତାଠୁ ଯଦି ଅଧିକ ପଏଣ୍ଟ ହେଉଛି ଯେ ଏଇ ଘରେ ଏତିକି ଲୋକ। ଆଗରୁ ମଧ୍ୟ ଜାଣିଥିବେ, ଏବେ ବି ମଧ୍ୟ ଚୋରି ହେଉଛି। ଭତ୍ତା ହେଲା, ଘର ପାଇଁ ଘର ପ୍ରପର୍ଟି ହେଲା, ଆପଣଙ୍କର ଘର ନାହିଁ, ଆପଣ ଇନ୍ଦିରାବାସ ନେଇଯାଉଛନ୍ତି, ସିଏ ନେଇଯାଉଛନ୍ତି, ସବୁ ଜିନିଷ, ଏଭ୍ରିଥିଙ୍ଗ ଜିନିଷକୁ ଆପଣ କ'ଣ କରୁଛନ୍ତି, ମୋର ଥାଇକି ବି ମୁଁ ପ୍ରୋପାଗେସନ୍ କରାଯାଉଛି। ସମସ୍ତେ ମଧ୍ୟ ବହୁତ ପ୍ରୋବ୍ଲେମ୍ କରୁଛନ୍ତି। ମୋର ଗଭର୍ଣ୍ଣମେଣ୍ଟ ପ୍ରପର୍ଟିରେ ଜାଗା, ଗଭର୍ଣ୍ଣମେଣ୍ଟ ଜାଗାରେ ମଧ୍ୟ ଘର କରିକି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାପରେ ନେକ୍ସଟ ମୁମେଣ୍ଟଟା ତାକୁ ଭାଙ୍ଗି ଦିଆଯାଉଛି, ଆପଣ ଦେଖୁଥିବେ। ତ ସେଇ ଜିନିଷ ସବୁ ଧରା ପଡ଼ିବ। ତାର ଥିଲା ମୋ ମୋଟୋ। ମୋର ମୋଟୋ ଥିଲା କି ଯେ ଏଇଆ, ଯେଉଁଟା ଠିକ୍ ସେଇଟା ଠିକ୍, ଯେଉଁଟା ଭୁଲ ସେଇଟା ଭୁଲ। ତ ତାକୁ ଏସ୍କରାଇଜ୍ କରିବା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କର ରାସନ କାର୍ଡ଼ରେ ଏଇସବୁ ଜିନିଷ, ସବୁ ଜିନିଷ ଭ୍ୟାଲୁଏସନ୍ କରାଯାଉଛି। ଆପଣଙ୍କର ଘରେ ସେତିକି ଲୋକ ନଥିବେ, କିନ୍ତୁ ଆପଣ ସେତିକି ରାସନ ନେଉଥିବେ। ତା ଅର୍ଥ କ'ଣ ଯେ ଗଭର୍ଣ୍ଣମେଣ୍ଟର ବଜେଟଟା କମୁଛି ନା। ଯଦି ସେଇ ବଜେଟଟା ଥାନ୍ତା, ତାହେଲେ ଏଜୁକେସନାଲ ପର୍ପଜ୍ରେ ହଉ କି ଏଭ୍ରିଥିଙ୍ଗ ପର୍ପଜ୍ରେ ବି ମଧ୍ୟ ସେଟା ୟୁଜ୍ ହେଇପାରିଥାନ୍ତା।
ଆଚ୍ଛା, ଆଉ ଗୋଟେ ଜିନିଷ ଯୋଉଟା ଆପଣ କହୁଥିଲେ, ମାନେ ଗଭର୍ଣ୍ଣମେଣ୍ଟକୁ ବା ଆମ ଦେଶକୁ, ଦେଶର ରାଜକୋଷକୁ ଏତେ ସାରା ବେନିଫିଟ୍ ଦେବା ପାଇଁ ଆପଣଙ୍କର ପ୍ରୋଜେକ୍ଟଟା କାମ କରିଥିଲା। ଏ ଯେଉଁ ପ୍ରୋଜେକ୍ଟ ଯେତେବେଳେ ଆପଣ ବନେଇଥିଲେ, ବହୁତ ସାରା ଆପଣଙ୍କ ସାଙ୍ଗମାନେ, ବହୁତ ସାରା ପିଲା ପ୍ରୋଜେକ୍ଟ ବନେଇଥିଲେ। ଆପଣଙ୍କ ପ୍ରୋଜେକ୍ଟଟା ଏତିକି ସକ୍ସେସ୍ ହେବ ବୋଲି ଆପଣ ଆଶାବାଦୀ ଥିଲେ? କେମିତି ଷ୍ଟେପ୍ ବାଇ ଷ୍ଟେପ୍ ସେ ପ୍ରୋଜେକ୍ଟ ଉପରକୁ ଉପରକୁ ଗଲା?
ନାଇଁ, ମୁଁ କହୁଛି ପ୍ରଥମେ, ତା ପୂର୍ବରୁ ମୁଁ ଅଷ୍ଟମରେ ଗୋଟେ କରିଥିଲି ମୋର ୟୁଟ୍ୟୁବ୍, ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି, ନୂଆ ନୂଆ ଛୋଟଟେ ଖୋଲିକି ସେଥିରେ ମୁଁ ପକେଇଥିଲି 3D classroom. ଆପଣ ଦେଖୁଥିବେ ଯେଉଁ 3T of ହେଲା, 3T ଯେଉଁ ହେଲାନି, 5T class ହେଲା ସବୁ ଯାକ। ସେ 5T class ହେବା ପୂର୍ବରୁ ସେଇଟା ଥିଲା ମୋ ପ୍ରୋଜେକ୍ଟ। ସତ କଥା ମୁଁ କହୁଛି, 5T କ୍ଲାସ୍ର ପ୍ରୋଜେକ୍ଟ ଥିଲା ମୋର, ଯେଉଁଟା ଥିଲା କି ଗଭର୍ଣ୍ଣମେଣ୍ଟର ସେମିନାର ପାଇଁ। ଗଭର୍ଣ୍ଣମେଣ୍ଟର ସେମିନାରକୁ ପଠାଯାଏ ସେ ପ୍ରୋଜେକ୍ଟ, ସେମାନେ ଦେଖନ୍ତି, ସିଲେକ୍ସନ୍ କରନ୍ତି, ପ୍ରତି ସ୍କୁଲ ମାନଙ୍କରେ ସିଲେକ୍ସନ୍ କରନ୍ତି। କିନ୍ତୁ ମୋ ପ୍ରୋଜେକ୍ଟଟା ଗଲା, କିନ୍ତୁ ତାକୁ କ'ଣ କରାଗଲା, ତାକୁ ରଖାଗଲା, କୁହାହେଲା, କଲେଜକୁ, ସ୍କୁଲକୁ ପଠାହେଲା, "You are selected," everything, everything. ତାପରେ କ'ଣ ହେଲା, ତା 5-6 ଦିନ ପରେ, 7 ଦିନ ପରେ ମେସେଜ ଆସିଲା ଯେ ମାନେ ବନ୍ଦ କରିଦିଆଗଲା ସେ ପ୍ରୋଜେକ୍ଟ ସେକ୍ସନ୍। ତାର 2 ମାସ ପରେ ମୋରି ପ୍ରୋଜେକ୍ଟ, ମୋରି ମାଇଣ୍ଡ ସେଟ୍କୁ ନେଇକି ୟୁଜ୍ କରାଗଲା 5Tରେ। ମୁଁ ବୁଝିପାରିଲିନି, ଥିସିସ୍ ପେପର ମୋର, ସବମିଟ୍ କରିଛି ମୁଁ, ମୋତେ ପଚରା ହେଲାନି କେମିତି କରାଗଲା। ମୁଁ ଚାହିଁଲେ ଯେତେବେଳେ ଫାଇଲ୍ କରିପାରିଥାନ୍ତି କୋର୍ଟ। ଦେଖନ୍ତୁ, ଆପଣ ଥରେ ଗୋଟେ ପ୍ରୋଜେକ୍ଟ ବନେଇଛନ୍ତି, ଆପଣଙ୍କର ଗୋଟେ ଜିନିଷ ବନେଇଛନ୍ତି, ଥିସିସ୍ ଲେଖିଛନ୍ତି, ଆପଣଙ୍କ ଥିସିସ୍ ପେପରକୁ ଯଦି ଚୋରି କରି ନେଇ ଜଣେ କରିବ,
ନିଶ୍ଚିତ ଭାବରେ ବାଧିବ ଆପଣ।
ବାଧିବ କି ନାହିଁ?
ତାପରେ ଆପଣ କ'ଣ କଲେ?
କରିବି କ'ଣ, କୋର୍ଟ ଫାଇଲ୍ କରିଥାନ୍ତି। ମୋ ବରଂ ମୋ ଏଗେନ୍ଷ୍ଟ ଯେଉଁମାନେ ଥିଲେ, ସେମାନେ ମୋତେ ଫସେଇ ଦେଇଥାନ୍ତେ। କେତେ ଫାଇଲ୍ କରିଥାନ୍ତି। ତ ତେଣୁ ସବୁଠୁ ମେନ୍ ଜିନିଷ ହେଉଛି ବୁଝିବା ଜିନିଷ। ଯଦି ତୁ ଛାଡ଼ିଲୁ, ରଣନୀତି ଛାଡ଼ିବାକୁ ପଡ଼ିବ ଯଦି ଜିତିବା ପାଇଁ ହୁଏ।
ତ ଆପଣ ସେଠି କ'ଣ ଆଶା ଛାଡ଼ିଦେଲେ? ଆପଣଙ୍କର ମାଇଣ୍ଡ ସେଟ୍ ବୁଝିଦେଲେ ଅନ୍ୟ ଜାଗାରେ?
ଅବଭିୟସଲି ସେଠି ଛାଡ଼ିଦେବାକୁ ପଡ଼ିଥିଲା। ତାପରେ ତ ମୁଁ କମ୍ ବ୍ୟାକ୍ କଲି।
ତାପରେ କେମିତି କମ୍ ବ୍ୟାକ୍ କଲେ?
ତାପରେ କମ୍ ବ୍ୟାକ୍ କଲି, ବସିଲି, ଥିସିସ୍ ପେପର ପଢ଼ିଲି। ଯେହେତୁ ଦେଖନ୍ତୁ, ମୋର ସେଇ ଯେଉଁ 5Tର ଷ୍ଟାର୍ଟଅପ୍ଟା ଥିଲା, ଆଗରୁ ନଥିଲା କାହା ପାଖରେ ସେ ଜିନିଷ। 5T କରିବ ବୋଲି ଗଭର୍ଣ୍ଣମେଣ୍ଟ କେବେ ଭାବି ହିଁ ନଥିଲା। ଆପଣ କୁହନ୍ତୁ, ଯେବେ ମୁଁ ଏ କଥା କହୁଛି, 2018ରେ ମୁଁ ଏଇ ପ୍ରୋଜେକ୍ଟଟା ଏଇ ପାଇଁ ପଠେଇଥିଲି। ତ ସେତେବେଳୁ 2018 ପରେ ହେଲା କେବେ, 2018ରୁ ଷ୍ଟାର୍ଟ ହେଲା କାମ ସବୁ। 5Tର ଆକ୍ଚୁଆଲି ଆନାଉନ୍ସମେଣ୍ଟ ହେଇଥିଲା 2000 ପରେ ପରେ, ଆପଣଙ୍କର 2020ରେ ବୋଧେ ହେଲା ହେଉଛି ତାର ପ୍ରୋଜେକ୍ଟର କାମ ଷ୍ଟାର୍ଟ ହେଲା। କିନ୍ତୁ ତା ପୂର୍ବରୁ ଚାଲିଲା ନ୍ୟୁଜ୍ରେ 5T ହେବ, 5T ହେବ, 5T ହେବ। ତ ଆଗରୁ କାହିଁ ଚାଲୁନଥିଲା? ଆଗରୁ ତ କାହିଁ ଚାଲୁନଥିଲା? କାହିଁକି ସେ ଗଭର୍ଣ୍ଣମେଣ୍ଟ ତ ଆଗରୁ କରୁନଥିଲା, ଏବେ କାହିଁକି?
ତାପରେ ନେକ୍ସଟ କେମିତି ପ୍ରୋଜେକ୍ଟକୁ ପୁଣି 2 ମାସ
ପୁଣି 2 ମାସ ପରେ ଯେମିତି ହେଲା, ଭ୍ୟାଲୁଏସନ୍ କରାଗଲା, ତା ସବୁ କରାଗଲା। ମୁଁ ବହୁତ ଡିସଆପଏଣ୍ଟ ମଧ୍ୟ ହେଲି। ଘରେ ବି ମୋତେ ବୁଝେଇଲେ ଯେ ଛାଡ଼, ଯାହା ହେଲା ହେଲା। ଆପଣ ଦେଖନ୍ତୁ, ମୋର ଫାଇନାନ୍ସିଆଲ କ୍ରାଇସିସ୍ ଯେତେବେଳେ ସବୁ ଚାଲିଥିଲା, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଥିଲି। ମୁଁ ତାଙ୍କ ସହିତ କମ୍ପିଟିସନ୍ କରିବି? ତାଙ୍କ ପଛରେ କେତେ କ'ଣ ଥିବେ।
ତାପରେ ଆଉ କିଏ, ଆଉ କୌଣସି କ୍ୟାରେକ୍ଟର ତାଙ୍କ ପଛରେ ପୁଣି ଆପଣଙ୍କ ପ୍ରୋଜେକ୍ଟଟାକୁ ବୁଝିଲେ ନାହିଁ, ଏ ପିଲାର ପ୍ରୋଜେକ୍ଟ?
କେହି ବୁଝିଲେନି। କିଏ ବୁଝିବେ? ତଳ ସମୟରେ କେହି ବି ମୋ କଥା ବୁଝିଲେନି। ମୁଁ କହିଛି ସମସ୍ତଙ୍କୁ, ମୁଁ ସମସ୍ତଙ୍କୁ କହିଛି ମୋର ଏୟା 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 ଏୟା, ସମସ୍ତେ ଜାଣିଛନ୍ତି ବି, ମୋ ସ୍କୁଲ ହଉ, ମୋର ଇଏ ମାନେ ସେତିକି ଲୋକ ସମସ୍ତେ ଜାଣିଛନ୍ତି। ବଟ୍ ସେତେବେଳେ ସେମାନେ କରିବେ କ'ଣ?
ଯାହା ଆପଣଙ୍କର ପ୍ରୋଫାଇଲ ଆମେ ଦେଖୁଥିଲୁ ଯେ NCSC, ନ୍ୟାସନାଲ children science Congress, ସେଥିରେ ଆପଣ ଏବଂ 2022ରେ ଗୋଟେ ଏବଂ 2024ରେ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି।
ନ୍ୟାସନାଲ children science Congress.
ସେଇ ପ୍ରୋଜେକ୍ଟ ଉପରେ ମିଳିଥିଲା?
2022ରେ ମୋତେ ମିଳିଥିଲା ଅଛି ନ୍ୟାସନାଲ ଆୱାର୍ଡ robotics and software ମେକାନିଜିମର।
ସେଇଟା କେମିତି ସିଲେକ୍ସନ ଆଗେ ଆଗକୁ କେମିତି ଗଲା?
ପ୍ରଥମେ ଆଗେ ଆମର ଏଟା ହେଲା ଆକ୍ଚୁଆଲି ବ୍ଲକ ଲେବୁଲରେ ପ୍ରଥମେ। ତ ବ୍ଲକ ଲେବୁଲରେ ସିମ୍ପଲି ମୁଁ ପାର କରିଗଲି। ତାପରେ ହେଲା ଡିଷ୍ଟ୍ରିକ୍ଟ, ଡିଷ୍ଟ୍ରିକ୍ଟ ପରେ ଷ୍ଟେଟ୍, ଷ୍ଟେଟ୍ ପରେ ଏମିତି ଚାଲିଲା। ନ୍ୟାସନାଲ ଲେବୁଲରେ ଯେତେବେଳେ ପହଞ୍ଚିଲି, ନ୍ୟାସନାଲ ଲେବୁଲରେ କମ୍ପିଟିଟର ଆଇଲେ। କମ୍ପିଟିଟର ମାନେ ଭଲ ଭଲ କମ୍ପାନୀ, ଯେମିତିକି ହେଲା ଆମର ଜିନ୍ଦଲ, ଟାଟା ଷ୍ଟିଲ୍, ଏସବୁ କମ୍ପାନୀ ସହିତ କମ୍ପ୍ଲିଟ୍ ଚାଲିଥିଲା। ତ ତାପରେ ସେଠୁ ସମସ୍ତେ ଯେତେବେଳେ ଥିଲେ, ତ ସେଇଠୁ ମୋତେ ଆକମ୍ପ୍ଲିସମେଣ୍ଟ ମିଳିଥିଲା, ସବୁ ସିଲେକ୍ସନ୍ ହେଇଥିଲା। ତାପରେ ଇଣ୍ଟରନ୍ୟାସନାଲ ଲେବୁଲ ହେଲା କେରଲାରେ। ତ କେରଲା ଯାଇଥିଲି। ଇଣ୍ଟରନ୍ୟାସନାଲ ଲେବୁଲ ସେଇ ବର୍ଷ ଇଣ୍ଡିଆରେ ହେଉଥିଲା, ହୋଷ୍ଟ ହେଉଥିଲା, ଇଣ୍ଡିଆ ହୋଷ୍ଟ କରୁଥିଲା। ତ ଭଲ ଭାବରେ ବି ସେଠି ମଧ୍ୟ ହେଲା। ତ ତାପରେ ବହୁତ କିଛି ଆସିଲେ। ଦେଖନ୍ତୁ, ଆପଣ ଯେତେବେଳେ ସମୟରେ ଗୋଟେ ସୋଲଜର ଡିପାର୍ଟମେଣ୍ଟ ପାଇଁ ଗୋଟେ ଜିନିଷ ବନାଉଛନ୍ତି ନା, ତ ଆପଣଙ୍କ ଉପରେ ପ୍ରେସର ଆସିବ। କାହିଁକି ପ୍ରେସର ଆସିବ? ଯେହେତୁ ଆପଣ ସୋଲଜର ଡିପାର୍ଟମେଣ୍ଟ ଉପରେ ବନାଉଛନ୍ତି, ତ ଆପଣଙ୍କ ଏଜ୍ କମ୍କୁ ଆପଣ ଯଦି ବନେଇଛନ୍ତି, ଆପଣଙ୍କ ମାଇଣ୍ଡ ଷ୍ଟେଟ୍ ଏତିକି ନାହିଁ, ମୁଁ ୟାକୁ ଜଣେଇଦେବି, ତାକୁ ଜଣେଇଦେବି, ତାକୁ ଜଣେଇଦେବି। ଏଇ ଜିନିଷ ଆପଣ ଜଣାଇବା ଦ୍ୱାରା ଆପଣଙ୍କ ଦେଶରେ ବହୁତ ଜଣ ଲୋକ ବୁଲୁଛନ୍ତି ବହୁତ, ଯେମିତି ଆମେ କହିବା କଥା ସିମ୍ପଲ ୱାର୍ଡ଼ରେ ଗୁଇନ୍ଦା ଅଲଗା ଦେଶର। ତ ଏଇ ଜିନିଷ ସବୁ ଯଦି ସ୍ପ୍ରେଡ୍ ହେଇ ଚାଲିବ, ତ ଅବଭିୟସଲି ନା ଆମ କଥା ଗୁଡ଼ା ଯଦି ବି ଆମେ ଇଣ୍ଡିଆନ୍ ସୋଲଜର ହେଇକି ଆମେ ଯଦି ଏଠି କାମ କରିବା ଚାହୁଁଥିବୁ, ତ ସେମାନେ ସେଠି ପଳେଇବେ ନା, ସେଠି ମଧ୍ୟ ଇଏ ହେଇଯିବ ନା। ସେଇ ଜିନିଷ ପାଇଁ ବହୁତ ମଧ୍ୟ ଗାଳି ଶୁଣିବାକୁ ପଡ଼ିଥିଲା, ସତ କଥା ଶୁଣିବାକୁ ପଡ଼ିଥିଲା ବାହାର ଇଏରୁ ଯେ ତମେ କରୁଛ, ତାକୁ ଟିକେ ସାଇଲେଣ୍ଟଲି କାହିଁ ରଖୁନ, ଇଏ ରଖୁନ, ତମେ ଟିକେ ଜଣାଅ। ତାପରେ ପୁଣି ବ୍ୟାକ୍ କରିଥିଲି, ପିକେ ସାର୍ ଯେଉଁ କହିଲି, ସିଏ ଜଣେଇଥିଲେ। ତାପରେ ପୁଣି ଗୋଟେ ମିଟିଂ ଟୋଟାଲି ବସିଲା, କ୍ୟାମ୍ପସ୍ ମିଟିଂ ଟୋଟାଲି ବସିଲା ଏଠି ଆପଣଙ୍କର IT ହବ୍ରେ କ୍ୟାମ୍ପସ୍ ମିଟିଂ ଟୋଟାଲି ବସିଲା। ସେଠି ଟୋଟାଲି ଡିସ୍କସନ୍ ହେଲା କ'ଣ କ'ଣ ପ୍ରୋଜେକ୍ଟ। ତାପରେ ସେମାନେ ମୋତେ ସେତେବେଳେ 10th କ୍ଲାସ୍ରେ ମୋତେ ଅପରଚୁନିଟି ଦେଇଥିଲେ ଯେ ତମେ DRDO join କର। ବଟ୍ ମୁଁ ସେତେବେଳେ ସମୟରେ କହିଥିଲି ଯେ ଯାହା ଜଏନ୍ କରିବି ସେ କେମିତି କରିବି, ଥ୍ରୋ ଦ ଇଣ୍ଟର୍ନସିପ୍, ଏ ପ୍ରୋଜେକ୍ଟ, ୟା ମୋର ନିଜର କୌଣସି କ୍ୱାଲିଫିକେସନ୍ ମୁଁ ବିଲ୍ଡ କରିଛି, ମୁଁ କରିନି ନା। ତ ତାଙ୍କୁ ସେଥିପାଇଁ ମାଗିଥିଲି ମୁଁ 2 ବର୍ଷ ଟାଇମ୍ +2 କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ। +2 କମ୍ପ୍ଲିଟ୍ କଲି, +2 କଲି ବିଦ୍ୟା ହାୟର ସେକେଣ୍ଡାରୀ ସ୍କୁଲ, କମ୍ପ୍ଲିଟ୍ ସରିଲା। ତାପରେ ନାଇଜର ଏକ୍ଜାମ୍ ଦେଇଥିଲି, ନାଇଜର କ୍ଲିୟର କଲି, ଅଲ୍ ଇଣ୍ଡିଆ ରାଙ୍କ 9 ଥିଲା ମୋର ନାଇଜରରେ। ତାପରେ ମୋତେ ଅପରଚୁନିଟି ଆସିଲା ତାଙ୍କ ପଟରୁ, କାରଣ ପ୍ରୋଜେକ୍ଟ ଥ୍ରୁରେ ସେ କମ୍ପାସମେଣ୍ଟ ଦେଲେ। ତାପରେ ମୋତେ ପ୍ରୋଜେକ୍ଟ ଥ୍ରୁରେ ଆସିଲା, ହେଉଛି ଲେଟର୍ ଆସିଲା, ସବୁ ଜିନିଷ ଆସିଲା, ତାପରେ ମୁଁ ଜଏନ୍ କଲି।
ଆପଣଙ୍କର ବାୟୋଡାଟାରେ ମଧ୍ୟ ଆମେ ଦେଖୁଛୁ ଆଉ ଗୋଟେ ଜିନିଷ ଲେଖା ଅଛି, ଜାପାନ ସାଇନ୍ସ ଟେକ୍ନୋଲୋଜି ଏଜେନ୍ସି ପକ୍ଷରୁ ଆପଣଙ୍କୁ
ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଥିଲା।
ହଁ, ଏଇଟା ଆୱାର୍ଡ ମିଳିଥିଲା। ଏଇଟା କୋଉ କ୍ଷେତ୍ରରେ, କୋଉ ମସିହାରେ ମିଳିଥିଲା?
ମୋତେ 2024ରେ ମିଳିଥିଲା। ଆପଣ ଯେଉଁ କହିଲେ, 2022ରେ ମୋତେ ମିଳିଥିଲା ହେଉଛି ନ୍ୟାସନାଲ ଆୱାର୍ଡ, ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିଥିଲା ମାନେ ଯେଉଁ କହିଲେ ଜାପାନ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ତରଫରୁ।
2022ରେ National Award for Child Scientist by NCSC। ଏବଂ ଆଉ ଗୋଟେ କଥା ଆମେ ଦେଖୁଛୁ ଯେ ଇସ୍ରୋ ଏବଂ ନାସା ପକ୍ଷରୁ ଆପଣଙ୍କୁ ଯେଉଁ ରେକଗ୍ନାଇଜ କରାହେଇଛି, ସେଟା କେବେ କରାଗଲା?
ସେଇଟା ମୋତେ କରାଗଲା 2023ରେ।
ଆଚ୍ଛା। ନାସା କ'ଣ ଏଇ ପ୍ରୋଜେକ୍ଟ ଉପରେ ଆପଣଙ୍କୁ କଲା ନା?
ହଁ। ମୁଁ ଯୋଉ କହିଲିନି କି ଯୋଉ ଜିନିଷଟା ଭାଇରାଲ ହେଇଗଲା, ପୋଜିସନ କରାଗଲା, ତ ISA ଅଛି, ISA ଅଛି ନା, ତ ଜିନିଷ ଗୁଡ଼ା ସ୍ପ୍ରେଡ୍ ହବ।
ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ, ଦର୍ଶକ ଜାଣିବା ପାଇଁ ଚାହିଁବେ ଯେ Prasanjit also joined as a junior scientist in DRDO and ISRO, the focusing on robotic and coding mechanism. For his invention, he received recognition from NASA. ଏ ବଡ଼ ସୌଭାଗ୍ୟର କଥା ଆମ ସମସ୍ତଙ୍କ ପାଇଁ ଦର୍ଶକ ବନ୍ଧୁ ଯେ ନାସା ପକ୍ଷରୁ ମଧ୍ୟ ସେ ରେକଗ୍ନାଇଜ ନାସା ତାଙ୍କୁ କରିଛନ୍ତି ଏବଂ DRDO, ଇସ୍ରୋରେ ମଧ୍ୟ ସେ କାମ କରୁଛନ୍ତି। ପ୍ରସନଜିତ ଏବେ କୋଉଠି କାମ କରୁଛନ୍ତି?
ଏବେ DRDOରେ।
DRDO ବାଙ୍ଗାଲୋରରେ।
Yeah.
ବାଙ୍ଗାଲୋରରେ ବର୍ତ୍ତମାନ ଆମର ଏ ଓଡ଼ିଆ ପୁଅ ପ୍ରସନଜିତ ପାଢୀ ସେ କାମ କରୁଛନ୍ତି। ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ ଯେ ପ୍ରସନଜିତଙ୍କର ଆଗକୁ କ'ଣ ଟାର୍ଗେଟ, କେତେ ବାଟ ପର୍ଯ୍ୟନ୍ତ ଆପଣ ଯିବେ ଏବଂ ନିର୍ଦ୍ଦିଷ୍ଟ ଗୋଟେ ଆପଣଙ୍କର ଲକ୍ଷ୍ୟସ୍ଥଳ ଥିବ?
ଲକ୍ଷ୍ୟସ୍ଥଳ ମେନ୍ କହିବାକୁ ଗଲେ, ମାନେ ମୁଁ ମେନ୍ ଜିନିଷ କହୁଛି, ଯୋଉଠି ଗୋଟେ ଥାଏ ନା ରେସ୍ପେକ୍ଟର ଜିନିଷ, ଯେତେ ପର୍ଯ୍ୟନ୍ତ ଆପଣ ରେସ୍ପେକ୍ଟ ଦେଉଥିବେ ସେତେ ପର୍ଯ୍ୟନ୍ତ ଆମକୁ କାମ କରିବାକୁ ଭଲ ଲାଗୁଥିବ। ଜିନିଷ ହେଉଛି ସେ ମାନେ କହନ୍ତିନି ଯୋଉଟା, ମାନେ ଆକ୍ଚୁଆଲି ଅଲମୋଷ୍ଟ ଜିନିଷଟା ହେଉଛି ଇଣ୍ଡିଆରେ ଯଦି ଆପଣ କାମ କରୁଛନ୍ତି, ଯଦି ଆପଣଙ୍କୁ ସେଇ ଅନୁସାରେ ଭିତ୍ତିଭୂମି ମିଳିଲା, ଆପଣଙ୍କ କାମ ଅନୁସାରେ ଆପଣଙ୍କୁ ପ୍ରଚେଷ୍ଟା ମିଳିଲା, ତ ଆପଣ ଆଗକୁ ବଢ଼ିବାକୁ ଟ୍ରାଏ କରିବେ। ଆପଣ ଦେଖନ୍ତୁ, କାମ କଲେ ଆପଣଙ୍କ କାମ ଅନୁସାରେ ଆପଣଙ୍କୁ ସାଲାରୀ ମିଳିଲା, ଆପଣ ଖୁସି ହେଲେ, ଆପଣ ଟିକେ କାମ କରିବାକୁ ଅଧିକ ଟ୍ରାଏ କରିବେ, ଆପଣ ଟାଇମ୍ ଦେବେ ଆପଣ ଜିନିଷଟାକୁ। ଯଦି ସେଇଭଳିଆ ଭାବରେ ରହିଲା, ତ ବହୁତ ଜିନିଷ କରିବାକୁ ଆହୁରି ସୌଭାଗ୍ୟ ମିଳିବ। ଯଦି ଆପଣଙ୍କୁ ନ ମିଳିଲା ତ ଆପଣ କ'ଣ କରିବେ? ଆପଣଙ୍କ ଫ୍ୟାମିଲି ଏଇ ଯେଉଁ ପଳାଉଛନ୍ତି ସମସ୍ତେ, ନାସାରେ ଜଏନ୍ କରିଯାଉଛନ୍ତି ଏବେ ଯେତେ ସାଇଣ୍ଟିଷ୍ଟ ଅଛନ୍ତି, ନାସା କାହିଁକି ବିଲ୍ଡ ଅପ୍ ଏତେ? ଆମ ଡିଆରଡିଓ ବିଲ୍ଡଅପ୍ ନଥିଲା ହେଇନଥାନ୍ତା? ଇସ୍ରୋ ବିଲ୍ଡଅପ୍ ହେଇନଥାନ୍ତା? କାହିଁକି ହେଇପାରୁନି? କାରଣ ନାସାରେ ଆମରି ସାଇଣ୍ଟିଷ୍ଟ ଅଛନ୍ତି। ଆପଣ ଦେଖନ୍ତୁ, ଏଲନ୍ ମସ୍କ କେତେ ଜଣଙ୍କୁ ନେଇଛନ୍ତି ଆମ ଇଣ୍ଡିଆନ୍ ସାଇଣ୍ଟିଷ୍ଟକୁ? ବହୁତ ଜଣଙ୍କୁ ନେଇଛନ୍ତି। କାହିଁକି? ଆପଣ ଦେଖନ୍ତୁ, ଗୋଟେ ଫ୍ୟାମିଲିକୁ ଚଳେଇବା ପାଇଁ ହେଲେ ବହୁତ ପଇସାର ଆବଶ୍ୟକତା ପଡ଼ୁଛି। ତ ସେଇ ଯେଉଁ ସାଇଣ୍ଟିଷ୍ଟ ଅଛନ୍ତି, ସେମାନେ ତାଙ୍କ ପରିବାରକୁ ଦେଖିବେ ନା। ତ ସେଇଥିପାଇଁ ତ ସେମାନେ ପଳଉଛନ୍ତି ବାହାର ବାହାର ଦେଶକୁ। ଆମକୁ ପଇସା ଦରକାର ଅଛି, ଆମେ ପଇସା ଇନଭେଷ୍ଟମେଣ୍ଟ କଲେ ଆମ ଇଣ୍ଡିଆରେ ରହିଲେ ଲାଭ କ'ଣ? ସେମାନେ ଡାଇରେକ୍ଟ ଏଇ କ୍ୱେଶ୍ଚିନ୍ କରୁଛନ୍ତି।
ତ ଆପଣଙ୍କ କହିବା କଥା ଯେ ଆମର ଟ୍ୟାଲେଣ୍ଟ, ଆମର ନଲେଜକୁ ଅନ୍ୟ ଦେଶମାନେ ଗୋଟେ ପ୍ରକାର କିଣି ନେଉଛନ୍ତି କହିଲେ ଚଳିବ।
ଅବଭିୟସଲି।
ତ ସେଥିପାଇଁ ସେମାନେ ଅଧିକ ବିଲ୍ଡଅପ୍ ଆମଠାରୁ। ଯେ ପ୍ରସନଜିତଙ୍କୁ କେବେ ନାସା ଅଫର?
ଅଫର କରିଛି। ମତେ ଅଫର ଆସିଥିଲା। ଅଫର ଅନ୍ the ସ୍ପଟରେ ହିଁ ରିଜେକ୍ସନ ହେଇଛି। ମୁଁ କହୁଛି ଗୋଟେ ଜିନିଷ, ମତେ ପାଖକୁ ଆସିଥିଲା, ମେଲ୍ ଆସିଥିଲା। ମୁଁ ପ୍ରଥମେ ଭାବିଲି ଫେକ୍। ଆପଣ ଦେଖନ୍ତୁ, ଫେକ୍ ଲାଗିବ ଆପଣଙ୍କୁ ଜିନିଷଟା ଦେଖିଲେ। ମାନେ ହଠାତ୍ ନାସା ଆପଣଙ୍କୁ ରେକଗ୍ନାଇଜେସନ କରୁଛି। ତାପରେ ମୁଁ କଥା ହେଲି ଆମ ସାର୍ଙ୍କ ସହିତ, ଆମ ହେଡ୍ ସହିତ କଥା ହେଲି, ଚିଫ୍ଙ୍କ ସହିତ କଥା ହେଲି, ଭେଙ୍କଟେଶ୍ୱର ସାର୍ଙ୍କ ସହିତ କଥା ହେଲି। ତାପରେ ଏଇ ଜିନିଷ ମିଳିବାକୁ ପଡ଼ିଲା। ସେମାନେ ବି ମାନେ ଜଜମେଣ୍ଟ କଲେ, ସବୁ ଜିନିଷ ଦେଖିଲେ, ଖୋଜିଲେ, କହିଲେ କି ହଁ, ଆସିଛି ରେକଗ୍ନାଇଜେସନ ତମ ପାଇଁ। ତ ତାପରେ ଜିନିଷଟାକୁ ଫେକ୍ କରେଇ ଦିଆହେଲା। କାହିଁକି ନା ଦେଖନ୍ତୁ, ମୁଁ ଯଦି ସେଇଠି ହଁ ମାରିଦେଇଥାନ୍ତି, ମୁଁ ଯଦି କରିଦେଇଥାନ୍ତି, ତ ସେମାନେ ଏଣ୍ଟର କରିଥାନ୍ତେ ମୋ ପ୍ରୋଜେକ୍ଟରେ, ଯାହାଫଳରେ କି ମୋତେ ସେ ପେମେଣ୍ଟ କରିଥାନ୍ତେ। ପେମେଣ୍ଟ କଲା ପରେ ମୁଁ ତାଙ୍କ ସହିତ ଜଏନ୍ ହେଇଥାନ୍ତି, ମୁଁ ଲାଭ କିଛି ପାଇନଥାନ୍ତି, ମୁଁ ଦେଶଦ୍ରୋହୀ ହେଇଥାନ୍ତି, ସତ କଥା।
ତା ମାନେ ପ୍ରସନଜିତଙ୍କର ନିଜ ଦେଶ ପାଇଁ ପ୍ରଥମେ କିଛି କରିବାର ଅଛି।
ଅବଭିୟସଲି।
ଅର୍ଥ ଲାଳସା ଏବେଠୁ ଆସିନି।
ଅର୍ଥ ଲାଳସା କେତେବେଳେ ଆସିବ, ମୁଁ ଆପଣଙ୍କୁ କହୁଛି। ଅର୍ଥ ଲାଳସା ଯେତେବେଳେ ଆସିବ, ଯେତେବେଳେ ଆପଣ ଆପଣଙ୍କ ଫ୍ୟାମିଲିକୁ ଦେଖିବେ। ମୁଁ ଏବେ ସତ କଥା କହୁଛି, ଯେତେ ଜିନିଷ ହେଉଛି, ଯାହା ବି ହେଉଛି, ମୋ ଫ୍ୟାମିଲି ଯେତିକି ଜାଣିନି, ମାନେ ମୋ ସାଙ୍ଗମାନେ ଯେତିକି ନ ଜାଣିଛନ୍ତି, କେହି ବି ଜାଣିନାହାନ୍ତି ଏତେ ଜିନିଷ, ମାନେ ଯେତେ ଜିନିଷ ମୋ ଲାଇଫରେ ଚାଲିଛି ଏ ପର୍ଯ୍ୟନ୍ତ।
ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯୋଉ ସ୍ତରରେ ଆପଣ ପହଞ୍ଚିଲେଣି, ଆପଣଙ୍କର
ଫ୍ୟାମିଲି ଜାଣିଛି, ଜାଣିନି କାହିଁକି, ଜାଣିଛନ୍ତି।
ଫ୍ୟାମିଲିକୁ ଛାଡ଼ିଲେ ବାକି ନାଇବର କୁହନ୍ତୁ, ସାଙ୍ଗସାଥି, ଏମାନେ ଏତେ ଜିନିଷ ଜାଣିଛନ୍ତି ପ୍ରସନଜିତ ଏ ଜାଗାରେ?
ନାଇଁ, ଏତେ ସମସ୍ତେ ଜାଣିଛନ୍ତି ଯେ ସେ ହଁ ଏଇଠି ଅଛି, ସେ ସାଇଣ୍ଟିଷ୍ଟ ଅଛି, ଇଏ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଦେଖନ୍ତୁ, ଆପଣଙ୍କୁ କିଛି ସିକ୍ରେଟ ରଖିବାକୁ ପଡ଼େ ମିଶନ ତ ସିକ୍ରେଟ ମିଶନ ପାଇଁ ତ ରଖିବାକୁ ପଡ଼ିବ ନା। ଆପଣ ଦେଖନ୍ତୁ, ଆପଣଙ୍କ ଘରକୁ ଯଦି ଆପଣ ଯିବେ ଇନ୍ସପେକ୍ସନ ପାଇଁ, କିଏ ଅଲଗା ଇଏରୁ ଆପଣଙ୍କ ଘରେ ଯାଇ ପଚରା ଉଚରା କରିବେ, କ'ଣ କରୁଛନ୍ତି କ'ଣ ନାହିଁ, ଡିଟେଲ୍ସ ବଗେରା ବଗେରା। ଆପଣଙ୍କ ଫ୍ୟାମିଲି ଯଦି ଆପଣଙ୍କୁ ସବୁ ଜିନିଷ ତାଙ୍କୁ ଯଦି କହିଦେଲା, ତ ସେଇଠି କ'ଣ ହବ? ଜିନିଷଟା ଭୁଲ ହେଇଯିବ ନା। ତ ଜିନିଷଟା ସେଇଆ। ତ ତେଣୁ ପ୍ରତିଟା ଜିନିଷ ସିକ୍ରେଟ ରଖିବାକୁ ପଡ଼େ।
ଯେତେବେଳେ ଆପଣ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ଯେ 2004ରେ ପ୍ରସନଜିତଙ୍କ ଜନ୍ମ, 2024 ସୁଦ୍ଧା ସେ ଦୁଇ ଦୁଇଟି ନ୍ୟାସନାଲ ଆୱାର୍ଡ଼ ଏବଂ ନାସାରୁ ମଧ୍ୟ ଅଫର ପାଇଛନ୍ତି। ଏମିତି ଏତେ କମ୍ ବୟସରେ ଏତେ ସଫଳତା। ଏବଂ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଆପଣ ଯେଉଁ ଆମ ଆର୍ମି ପାଇଁ, ଆମର ସୋଲଜରଙ୍କର ଶକ୍ତି ବଢ଼ାଇବା ପାଇଁ ଏଇ ଯେଉଁ କାମଟା କରୁଛନ୍ତି ଏବଂ ଆପଣ ଯାହା କିଛି ମନରେ ଟାର୍ଗେଟ ରଖିଥିଲେ ଏମିତି ଏମିତି ଯିବି, ଭଗବାନଙ୍କ କୃପାରୁ ସବୁ ଠିକ୍ ଠାକ୍ ଚାଲିଛି ସେ ପର୍ଯ୍ୟନ୍ତ। ଏବଂ ଆପଣ ଷ୍ଟଡି କରୁଥିବେ ଯେ ଏଇ ଯେଉଁ ବର୍ତ୍ତମାନ ଆମର ଡିଫେନ୍ସଟା ଯେତିକି ଧୀରେ ଧୀରେ ଷ୍ଟ୍ରଙ୍ଗ ହୋଇଯାଉଛି, ସୋଲଜର ମାନଙ୍କର ମେକାନିଜିମ୍ ଟେକ୍ନିକାଲି ସେମାନେ ଆହୁରି ଷ୍ଟ୍ରଙ୍ଗ ହେଉଛନ୍ତି। ତ ଆପଣ ଭିଜୁଆଲାଇଜ୍ କରୁଥିବେ ଜିନିଷଟା ଯେ ଆଗକୁ ଆହୁରି କ'ଣ ଡେଭଲପ୍ ହେଇପାରିବ, ଆପଣ କ'ଣ ଡେଭଲପ୍ କରେଇ ପାରିବେ ଏଇ ପ୍ରୋଜେକ୍ଟ ମାଧ୍ୟମରେ?
ଦେଖନ୍ତୁ, ଡେଭଲପର କଥା ସେଇଠି ଉଠିବ ଯୋଉଠି ଆମ ପାଖରେ ଜିନିଷଟା ନଥିବ। ଆମ ଆଗରେ ବି ଆହୁରି ବହୁତ ଦେଶ ଅଛନ୍ତି, ଅଛନ୍ତି ନା ନାହିଁ? ଅଛନ୍ତି। ଆମେରିକା ଅଛି, ଜାପାନକୁ ବୋଧେ ଆମେ କହୁଛନ୍ତି ଯେ ବିଟ୍ କରିଛନ୍ତି, କିନ୍ତୁ ବିଟ୍ କରିନାହାନ୍ତି। ମୁଁ ଏଇଟା ଆପଣଙ୍କୁ କହୁଛି, ବିଟ୍ କରିନାହାନ୍ତି। ଆପଣ ଦେଖନ୍ତୁ, ଜାପାନର ଗୋଟେ ଜିନିଷ ହେଉଛି ତାଙ୍କର ଅଛି କ'ଣ କହିଲେ, ମାନୁପୁଲେସନ ଜିନିଷଟା, ଯୋଉଟାକି ଆମ ଇଣ୍ଡିଆ ପାଖରେ କମ୍ ଅଛି। ମାନୁପୁଲେସନ ଏଇଥିପାଇଁ କି ଯେ ଆପଣ ଯଦି କିଛି ସବୁ ସେକ୍ସନ ଅଛି, ଆପଣ ଏଜୁକେସନ ଲାଇନ୍ ଦେଖୁଛନ୍ତି, ଆପଣ ଫାଇନ୍ ଯେଉଁ ଆପଣଙ୍କର ଇକୋନୋମିକାଲ ଜିନିଷ ଦେଖୁଛନ୍ତି, ସବୁ ଜିନିଷକୁ ଦେଖିଲା ଫଳରେ ଆପଣ କ'ଣ କରୁଛନ୍ତି? ଆପଣଙ୍କର ଫଣ୍ଡିଙ୍ଗ ଜମା କରିପାରୁନାହାନ୍ତି ସବୁ ଜିନିଷ ପାଇଁ। ସ୍ପୋର୍ଟସ କ୍ଷେତ୍ରରେ ହଉ, ସବୁ ଜିନିଷରେ ହଉ, ଆପଣ ଦେଖନ୍ତୁ, ଫଣ୍ଡିଙ୍ଗ ଜମା କରିପାରୁନାହାନ୍ତି ଆମେ। ତ ସେଇଥିପାଇଁ ସବୁଥିରେ ପ୍ରୋବ୍ଲେମ୍ ଦେଖାଯାଉଛି। ଯଦି ଆପଣ ଗୋଟେ ଜାଗାରେ ବିଲ୍ଡଅପ୍ ଦେଲେ, ଆଉ ଗୋଟେ ଜାଗାରେ କ୍ରାଇସିସ୍ ଦେଖାଯାଉଛି। ତ ସେଇଥିପାଇଁ ଆମେ ଟିକେ ଇନବାଲାନ୍ସଡ। ବଟ୍ ଜାପାନ ଇନବାଲାନ୍ସଡ କି? ଆପଣ ଦେଖୁଛନ୍ତି ଜାପାନ ଏତେ ବଡ଼ ବଡ଼ ସୁନାମି ଆସୁଛି, ଇନବାଲାନ୍ସ ମାନେ ଆପଣ ଶୁଣି ନଥିବେ କେବେ ହେଲେ ଇନବାଲାନ୍ସ ବୋଲି Japan. Japan is not a growing country. ସେ ଗ୍ରୋଇଂ କଣ୍ଟ୍ରି ନୁହଁ, ସେ ଅଲରେଡ଼ି ହେଇସାରିଛି ଗ୍ରୋ। ଆମେ କିନ୍ତୁ ହେଉଛନ୍ତି ଗ୍ରୋଇଂ କଣ୍ଟ୍ରି, ଆମେ ହଉଛନ୍ତି ଧୀରେ ଧୀରେ, ଆମର ବିଲ୍ଡଅପ୍ ହେଉଛି, ଗ୍ରୋ ହେଉଛି। ତ ସେଇ ଜିନିଷ ଗୁଡ଼ାକ ମେନ୍ ଜିନିଷ ହେଉଛି, ଆପଣ ଯଦି ଗୋଟେ ଭଲ ଜିନିଷ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଭଲ ବାତାବରଣ ଦରକାର। ଭଲ ବାତାବରଣ ପାଇଁ ଭଲ ଲୋକ ଦରକାର। ଭଲ ଲୋକ ପାଇଁ ଆପଣଙ୍କୁ ସେଇଭଳିଆ ରିଲେସନସିପ୍ ମେଣ୍ଟେନ୍ କରିବାକୁ ପଡ଼ିବ। ଦେନ୍ ସବୁ ଜିନିଷ ମିଳିବ।
ନେକ୍ସଟ କ'ଣ ଟାର୍ଗେଟ ଅଛି ଆପଣଙ୍କୁ ନେଇକି? ଏଇ ପ୍ରୋଜେକ୍ଟ ଉପରେ ଅଧିକା କ'ଣ କରିପାରିବେ ନା ଆପଣଙ୍କର DRDO ବା ଇସ୍ରୋ ଯାହା ବି କାମ ଦବ ଆସାଇନମେଣ୍ଟ?
ଦେଖନ୍ତୁ, ନିଜର ତ କିଛି ପର୍ସନାଲାଇଜେସନ ଥାଏ, ବଟ୍ ତାକୁ ଟିକେ ସିକ୍ରେଟଲି ମେଣ୍ଟେନ୍ କରିବାକୁ ପଡ଼େ। ଆପଣ ଦେଖନ୍ତୁ, ସବୁ ଜିନିଷ ଯେ ମୁଁ ବି ସିମ୍ପଲ୍ ଜିନିଷ କହୁଛି, ଆପଣ ନିଜେ ଯେଉଁ ଜିନିଷ ଉପରେ ରିସର୍ଚ୍ଚ କରୁଥିବେ, ଆପଣ DRDOକୁ ଜଣାଉନଥିବେ। ମୁଁ ଆପଣଙ୍କ ମନ ଭିତରେ କ'ଣ ଚାଲିଛି, ମୁଁ ସେଇଟା ମୋତେ ପଚାରିବ ଯଦି ଜଣେ, ମୁଁ ତାକୁ ଯଦି କହିପାରେ, ମୁଁ ବାଇଚାନ୍ସ ମୋ ପାଟିରୁ ସ୍ଲିପ୍ ହେଇପାରେ। କିନ୍ତୁ ମୁଁ ନିଜ କାମ କରୁଛି, ଯଦି ମୁଁ କିଛି ପାଟିରୁ ସ୍ଲିପ୍ କରିପାରୁନି, ତ ମୁଁ ସେଇଟା ମୋ ମାଇଣ୍ଡରେ ରହିଲା ନା ମୋ କାମଟା। ମୁଁ କିଛି ଯଦି ରିସର୍ଚ୍ଚ କରୁଥିବି, ମୋ ଘର ପାଖରେ କିଛି ଗୋଟେ ଜିନିଷକୁ ମୁଁ ଅନୁଧ୍ୟାନ କଲି। ଆପଣ ନ୍ୟୁଟନଙ୍କ କଥା ଜାଣିଥିବେ, ନ୍ୟୁଟନ ତ ଘରେ ବସିଥିଲେ ନା, ଆପେଲ ପଡ଼ିଲା, ସେ ଜିନିଷକୁ ସେ ଦେଖିକି ବାହାର କରିଦେଲେ ସବୁ ଜିନିଷ, ମାଧ୍ୟାକର୍ଷଣ ଶକ୍ତି ବାହାର କରିଦେଲେ। କିନ୍ତୁ ସେଇ ଜିନିଷଟା ଯଦି ସିଏ ଦେଖିନଥାନ୍ତେ ତାଙ୍କ ଘର ପାଖରେ, ସେଇଟା ତାଙ୍କ ନିଜ ପ୍ରୋଜେକ୍ଟ ନା, ଥୋଡ଼ି ନା ତାଙ୍କୁ ଦେଇଥିଲେ କିଏ ସାଇଣ୍ଟିଷ୍ଟ ହେବା ପୂର୍ବରୁ। ତ ଯୋଉ ଜିନିଷ ଆସୁଛି ଦେଶ ପାଇଁ, ତ ସେଇ ଜିନିଷ ଦିଆହଉଛି କାମ ପାଇଁ। ଯୋଉ ଜିନିଷ ନିଜର, ସେଟାକୁ ନିଜର ରଖିକି କର, ପ୍ରାଇଭେସି ମେଣ୍ଟେନ୍ କର, ସବୁ ଜିନିଷକୁ ପ୍ରଫେସନାଲି କରି କରି ଯାଅ।
ପ୍ରସନଜିତ ନାଇଜରରେ ପାଠ ପଢୁଛନ୍ତି, ଆଉ କେତେ ବର୍ଷ ପାଠ ପଢ଼ା ଅଛି? ଏବଂ ନାଇଜର ଭଳି ଇନଷ୍ଟିଚ୍ୟୁଟରେ ପଢ଼ିବା ନିହାତି ବହୁତ ଏକ୍ସପେନ୍ସିଭ। ଆପଣଙ୍କର ଯାହା କହୁଥିଲେ ପରିବାରରେ ଫାଇନାନ୍ସିଆଲ କ୍ରାଇସିସ୍ ଚାଲିଥିଲା, ତାକୁ କେମିତି କ'ଣ ମେଣ୍ଟେନ୍ କରୁଛନ୍ତି?
ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରୁଛି। ମୁଁ ଏଇଟା ସିଧାସଳଖ କହିବି, ମୋତେ ଫ୍ୟାମିଲି ଯେତିକି ସପୋର୍ଟ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ବି ସେତିକି ସପୋର୍ଟ କରୁଛି, କାରଣ ମୋତେ ସେମାନେ ସେତିକି ଏଫର୍ଟ ଦେବା ପାଇଁ କହିଛନ୍ତି ତାଙ୍କ କାମରେ। ତ ଆପଣ ଦେଖନ୍ତୁ, ଆପଣ ଯଦି ଗଭର୍ଣ୍ଣମେଣ୍ଟ ପାଇଁ କିଛି କରୁଛନ୍ତି, ତ ଗଭର୍ଣ୍ଣମେଣ୍ଟର ବି କିଛି ରହୁଛି ହାତ, ଆପଣଙ୍କ ପାଇଁ କରିବେ ସେ। ମୋତେ ଗଭର୍ଣ୍ଣମେଣ୍ଟର ସପୋର୍ଟ ମିଳିଛି, ସ୍କଲାରସିପ୍ ମିଳିଛି, ସବୁ ଜିନିଷ ମିଳିଛି।
ଆଉ କେତେ ବର୍ଷ ଅଛି?
ଆଉ 2 ବର୍ଷ।
2 ବର୍ଷ। 2 ବର୍ଷ ପରେ ପୁଣି
2 ବର୍ଷ ପରେ ଡାଇରେକ୍ଟଲି ଜଏନ୍। ମୋର କ୍ୟାମ୍ପସ୍ ଆଉ ଆସିବନି, ଡାଇରେକ୍ଟ ମୁଁ ଜଏନ୍ କରିବି ସେଥିରେ।
ଇସ୍ରୋରେ?
ଇସ୍ରୋ ହଉ, DRDO ହଉ, ବଗେରା ବଗେରା ସବୁଥିରେ।
ତ ଗୋଟେ ଜିନିଷ ଆମେ ଦେଖିବାକୁ ଚାହିଁବା, ଜାଣିବା ପାଇଁ ଚାହିଁବା, ଯେତେବେଳେ ଆପଣଙ୍କର ଏତେ ବଡ଼ ସଫଳତା ପାଇଁ ପରିବାରରେ କେତେ ଖୁସି ଏବଂ ସବୁଠୁ ବଡ଼ ହାତ କାହାର ପରିବାର?
ମୁଁ କହିବା ଏଟା ବୋଧେ ଉଚିତ ହବନି ଯେ ସମସ୍ତଙ୍କର ହାତ ଅଛି। ମେନ୍ କଥା ମାନେ ଯେମିତିକି କହିବାକୁ ଗଲେ ମୋ ବାପା ହୁଅନ୍ତୁ, ମୋ ମା ହୁଅନ୍ତୁ, ମୋ ନନା ହୁଅନ୍ତୁ, ମାମୁଁ ହୁଅନ୍ତୁ, ଦି ମାମୁଁ ହୁଅନ୍ତୁ, ସମସ୍ତେ ସବୁ ଯେତିକି ମାମୁଁ ଅଛନ୍ତି ସମସ୍ତେ ହୁଅନ୍ତୁ, କି ମୋ ଦିଦି ଠାରୁ ଆରମ୍ଭ କରିକି ଇନଫ୍ୟାକ୍ଟ ମୋ ସାଙ୍ଗ ବି ଶ୍ରୁତି ହଉ, ସେ ଯେତିକି ସମସ୍ତେ ଅଛନ୍ତି, ଫ୍ରେଣ୍ଡସ୍ ବଗେରା ଯେତିକି ସମସ୍ତେ, ସମସ୍ତଙ୍କର ହାତ ଅଛି। କାରଣ ଦେଖନ୍ତୁ, ଆପଣଙ୍କ ପରିବାରରେ ଆପଣଙ୍କୁ ଯଦି ମାଇଣ୍ଡ ସେଟ୍ ପରଫେକ୍ଟ ରଖିଲେ ତ ଆପଣ ଗୋଟେ ପିଲା ଆଗକୁ ବଢ଼େଇ ପାରିବେ। ଯଦି ଆପଣଙ୍କ ମାଇଣ୍ଡ ସେଟ୍ ଠିକ୍ ନଥିବ, ଆପଣଙ୍କୁ ଆପଣ ଯଦି ଆଗକୁ ବଢ଼ୁଥିବେ, ଆପଣ ଯଦି କିଏ ଗୋଟେ କହିଦେଲା ଯେ କ'ଣ ସେଟା ସେଥିରେ କରିବାର ଅଛି, କ'ଣ ନାହିଁ, କ'ଣ ନାହିଁ, ଆପଣ କହିଦେଲେ ତ ଆପଣ ଦବିଯିବେ ନା, ସେଠି ଡିପ୍ରେସ୍ ହେଇଯିବେ ନା, ଆପଣ ଥୋଡ଼ି ନା ଆଗକୁ ବଢ଼ିପାରିବେ। ତ ସମସ୍ତଙ୍କର ହାତ ଅଛି।
ତ ଆମେ ବି ମଧ୍ୟ ୱିଶ୍ କରୁଛୁ ଯେ ପ୍ରସନଜିତ ଆହୁରି ଆଗକୁ ଯାଆନ୍ତୁ, ଏମିତି ସଫଳତାର ଗୋଟିଏ ପରେ ଗୋଟିଏ ସିଢ଼ି ଚଢ଼ି ଚାଲନ୍ତୁ। ଯେତେବେଳେ ଆପଣ ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ମଣିଷର ଗୋଟେ ଗୋଟେ ଟାର୍ଗେଟ ଥାଏ ଯେ ମୁଁ ଏଇ ପର୍ଯ୍ୟନ୍ତ ଯାଇ ଯିବି ବା ଯିବାକୁ ଚାହୁଁଛି। ଆପଣ ସେଇ ପର୍ଯ୍ୟନ୍ତ ଯାଇ ସାରିଲା ପରେ ନିଜର ରାଜ୍ୟ ପାଇଁ, ଇଏ ତ ଗଲା ଆପଣଙ୍କର ବିଜ୍ଞାନର କଥା, ସାଇନ୍ସର କଥା, ଆପଣଙ୍କର ପ୍ରଫେସନର କଥା, ଆପଣଙ୍କର ଆମ୍ବିସନର କଥା। ଆକୁ ଛାଡ଼ିଲେ ପ୍ରସନଜିତଙ୍କର ହବି କ'ଣ ପର୍ସନାଲ ଲାଇଫରେ?
ପର୍ସନାଲ ଲାଇଫରେ ହବି ହେଉଛି, ମେନ୍ କଥା ହେଉଛି ସବୁ ଜିନିଷର ମୋର ସେମିତି କିଛି ନାହିଁ। ମୋର ଫିଲ୍ମ ଦେଖା, ସମସ୍ତେ କହନ୍ତି ଯେ ଗୋଟେ ସାଇଣ୍ଟିଷ୍ଟ ହବା ମାନେ ତା ମାନେ ନୁହେଁ ଯେ ସବୁ କାମ କରିବ। ମୁଁ ସବୁ କାମ କରିବାକୁ ଭଲ ପାଏ। ମୁଁ ଫିଲ୍ମ ବି ଦେଖେ, ଗୀତ ବି ଶୁଣେ, ଅକେଜନାଲି ଯେତେବେଳେ ହୁଏ ଡ୍ୟାନ୍ସ ବି କରେ, ସୁଇମିଂ ବି କରେ, ସବୁ ଜିନିଷ କରେ, ଏଭ୍ରିଥିଙ୍ଗ। ମୋତେ ସବୁ ଜିନିଷ ଭଲ ଲାଗେ। ଏମିତି କେବେ ନାହିଁ ମୋତେ ଖାଇବାରେ ଏମିତି ଏଇଟା ଭଲ ନାହିଁ, ସେଇଟା ଭଲ ନାହିଁ, ମୋତେ ସବୁ ଭଲ ଲାଗେ, ଏଭ୍ରିଥିଙ୍ଗ।
ଆମେ ଭାରତ କଥା କହିବାନି, ଯଦି ସାଇନ୍ସର କଥା ଉଠୁଛି, ସାଇଣ୍ଟିଷ୍ଟଙ୍କର କଥା ଆସୁଛି, ଆମେ ଅଲ୍ ୱାର୍ଲଡ ବେସିସ୍ରେ କେଉଁ ସାଇଣ୍ଟିଷ୍ଟ ଆପଣ ଆଦର୍ଶ ମାନିଛନ୍ତି, ଆଇଡଲ୍ କିଏ?
ଅବଭିୟସଲି ମୁଁ ଆଉ କାହା କଥା କହିପାରିବି? ଆମର APJ Abdul Kalam ସାର୍ଙ୍କ କଥା କହିପାରିବି ନା। ମୁଁ ତାଙ୍କୁ ହିଁ ଅନୁସରଣ କରେ ସବୁବେଳେ। ମୁଁ ମାନୁଛି ମୁଁ ଆଉ କାହାର ଥିସିସ୍ ପେପର ପଢ଼ିଛି, ବଟ୍ କିନ୍ତୁ ତାଙ୍କ ବୁକ୍ସ ମୁଁ ପଢ଼ିଛି। ଆମ ପାଇଁ ଆମ ଇଣ୍ଡିଆନ୍ ଯଦି ବେଷ୍ଟ ହେଉଛନ୍ତି, ତ ଆମେ ଆଉ କାହା ପାଖକୁ କାହିଁ ଯିବା?
ତ ଆପଣଙ୍କର ୟଙ୍ଗ ମାସକୁ, ଯେଉଁମାନେ ଏବେ ଷ୍ଟୁଡେଣ୍ଟ ଅଛନ୍ତି, ବିଶେଷ କରି ସାଇନ୍ସ ଷ୍ଟୁଡେଣ୍ଟ, ସେମାନଙ୍କୁ କ'ଣ ଲାଷ୍ଟ ମେସେଜ ରହିବ?
ମୁଁ ସମସ୍ତଙ୍କ ପାଇଁ କହିବାକୁ ଚାହିଁବି, କେବଳ ସାଇନ୍ସ ନୁହଁ, ଆର୍ଟ୍ସ ନୁହଁ, କମର୍ସ ନୁହଁ, ମୁଁ ତିନିଟାଙ୍କ ଷ୍ଟ୍ରିମ୍କୁ କହିବାକୁ ଚାହିଁବି, ଯଦି ପଢ଼ୁଛ ତ ଭଲସେ ପଢ଼, ଯଦି ନ ପଢ଼ୁଛ ଏବେ ବହୁତ ସଂସ୍ଥା ପଡ଼ିଛି, ସେଥିରେ ବି ଯାଇପାରିବ। ଆଉ ଯେଉଁଟା ବି କରୁଛ ଦିଲ ସେ କର, ଭଲ ଇଣ୍ଟେନସନ୍ ରଖି କର, ତ ସବୁଥିରେ ସଫଳତା ମିଳିବ।
ଜଣେ ସାଇଣ୍ଟିଷ୍ଟ ହିସାବରେ ଆପଣ ଏଇ ଗୋଟେ ବାର୍ତ୍ତା ଆମେ ଦେବାକୁ ଚାହିଁବା ସମାଜ ଲାଇଭ ତରଫରୁ ଯେ ଆଜିକାଲି ୟଙ୍ଗ ମାସ୍ ବହୁତ ଟ୍ୟାଲେଣ୍ଟ ଅଛନ୍ତି ଆମ ଓଡ଼ିଶାରେ, ଆମ ଭାରତରେ। ବର୍ତ୍ତମାନ ୟଙ୍ଗ ମାସ୍ ମୋବାଇଲକୁ ନେଇକି ମାନେ ପୁରା ଆଡିକ୍ଟେଡ୍, ରିଲ୍ସକୁ ନେଇକିରି ଆଡିକ୍ଟେଡ୍। ତ ସେଥିରୁ କେମିତି ସେମାନେ ବାହାରିକି ପାଠ ପଢ଼ନ୍ତୁ, ମଣିଷ ହୁଅନ୍ତୁ, ସେ ବିଷୟରେ ଟିକେ ଆପଣ କୁହନ୍ତୁ।
ସିମ୍ପଲ ଜିନିଷ ହେଉଛି ରିଲ୍ସ ଇଏ କରିବା ଆଉ ବହୁତ କିଛି ୟୁଟ୍ୟୁବ ଯେମିତି ହେଲା, ସବୁ ଜିନିଷ ଆପଣ ଦେଖନ୍ତୁ। ମୁଁ ଏଇଟା ମନା କରିଦେବି ଯଦି ମୁଁ ତାଙ୍କ ଆଲିଗେସନରେ ରହିଯିବି, ପ୍ରଥମ କଥା। ମୁଁ ଯଦି
ନାଇଁ, ଏଇଟା କେତେ ଉଚିତର କଥା, ଅନୁଚିତର କଥା। ଆମେ ଯଦି ମୋବାଇଲ ୟୁଜ୍ କରିବା, ନିହାତି ନିହାତି ଆମେ ମୋବାଇଲ ଛାଡ଼ିକି ତ କିଛି କରିପାରିବା ନାହିଁ ବର୍ତ୍ତମାନ ଜମାନାରେ। କିନ୍ତୁ ମୋବାଇଲ ୟୁଜ୍ କରିବା ଦ୍ୱାରା ଏବଂ ସେଥିରେ ଆମେ ଏକ୍ସେସ୍ କରିବା ଦ୍ୱାରା ଏଇଟା ଆମର ମେଣ୍ଟାଲ ଉପରେ, ଆମର ମାନସିକ ସ୍ତରରେ କେତେ ଦୂର ଇଫେକ୍ଟ ପକାଉଛି, ଇମ୍ପାକ୍ଟ?
ସିମ୍ପଲ ଜିନିଷ ହେଉଛି, ଆଜିକାଲି କେତେଟା ପିଲା ବହି ପଢୁଛନ୍ତି? ବହି ଜମାରୁ କେ ମାନେ ବହୁତ କମ୍, ବହି କେହି ବି ପଢୁନାହାନ୍ତି। ଆପଣ ଦେଖନ୍ତୁ, ଏବେ ସବୁଥିରେ ହେଇଗଲାଣି। ଆପଣ ଦେଖନ୍ତୁ, ଅନଏକାଡେମୀ ହେଲା, ଫିଜିକ୍ସ ବାଲା ହେଲା, ଯେତେ ସବୁ ଇନଷ୍ଟିଚ୍ୟୁଟ୍ ସବୁ ଖୋଲିଛନ୍ତି, ସେମାନେ ସବୁ ତାଙ୍କର ବହି ଫଲୋ କରିଦେଉଛନ୍ତି, ମେଟେରିଆଲ ଫଲୋ କରିଦେଉଛନ୍ତି, ତାଙ୍କୁ ଆନ୍ସର ସିଟ୍ ମିଳିଯାଉଛି, ସେମାନେ ସିଲେକ୍ସନ୍ ପାଇଯାଉଛନ୍ତି। ସେମାନେ କାହିଁକି ବହି ପଢ଼ିବାକୁ ଯିବେ? ମୋବାଇଲ ଅଛି, ସବୁ ଜିନିଷ ଅଛି। ଯଦି ଆପଣଙ୍କୁ ବେନିଫିଟ୍ସ ଗୋଟେ ଜାଗାରୁ ମିଳୁଛି, ତ ଆପଣ ବେନିଫିଟ୍ସଟାକୁ ଜଲ୍ଦି ନେବେ ନା, ଥୋଡ଼ି ନା ଆପଣ ବହି ପଢ଼ିବେ, ବହି ପଢ଼ିକି କସରତ କରିବେ, ଇଏ କରିବେ। That difference between ଯେଉଁମାନେ ବହି ପଢ଼ୁଛନ୍ତି ତାଙ୍କ ଆଉ ଯେଉଁମାନେ ମୋବାଇଲରୁ ପଢ଼ୁଛନ୍ତି, ତାଙ୍କ ଭିତରେ ଡିଫରେନ୍ସ ଏଇଆ କି ଯେ ସେମାନେ ପଢ଼ିଦେଲେ, ଆଜି ପଢ଼ିଦେଲେ କାଲିକି ଭୁଲିଯିବେ। ଆଜି ପଢ଼ିଦେଲେ କାଲିକି ଭୁଲିଯିବେ, ଭାବିବେ ଯେ ଏଇଟା ମୋ ମୋବାଇଲରେ ଥିଲା, ମୁଁ ପଢ଼ିଦେଲି, ଆଜି ମୋ ଏକ୍ଜାମ୍ ସରିଗଲା। କିନ୍ତୁ ଯିଏ ବୁକ୍ସରୁ ଫଲୋ କରିଛି, ଇଏ କରିଛି, ଏଇ ଲାଇନ୍, ଏଇ ପଏଣ୍ଟ, ଏଇ ବହି, ଏଇ ସବୁ ଜିନିଷ, ସେ କେବେ ହେଲେ ଭୁଲିବନି। ଆପଣ ଦେଖନ୍ତୁ, ଆପଣ ତାଙ୍କୁ ଟିକେ ଟିକ୍ ମାର୍କ ଦେବେ, ସେ ସାଙ୍ଗେ ସାଙ୍ଗେ ଧରିଦେବେ ଯେ ଏଇ ଜିନିଷଟା ଏଇଆ।
ଦର୍ଶକ ବନ୍ଧୁ, ଯାହା ଆପଣ ଶୁଣୁଥିଲେ ଜୁନିୟର ସାଇଣ୍ଟିଷ୍ଟ ପ୍ରସନଜିତ ପାଢୀଙ୍କ ମୁହଁରୁ ଯେ କେତେ ବଢ଼ିଆ କଥା କହିଲେ ଯେ ଆପଣମାନେ ମୋବାଇଲ ୟୁଜ୍ କରନ୍ତୁ, ରିଲ୍ସ କରନ୍ତୁ, ଆପଣଙ୍କର ଯାହା ହବି ତାହା ବି କରନ୍ତୁ, କିନ୍ତୁ ଏକ୍ସେସ୍ ନ କରି ପାଠ ପଢ଼ିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଯାହା ଚାହୁଁଛନ୍ତି ସେ ଦିଗରେ ଅଗ୍ରସର ହୁଅନ୍ତୁ, କିନ୍ତୁ ମୋବାଇଲ ବେଶୀ ୟୁଜ୍ କରିବା ଅପେକ୍ଷା ଆପଣ ବୁକ୍ସ ପଢ଼ନ୍ତୁ, ବୁକ୍ସ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେଥିରୁ ବହୁତ କିଛି ଶିଖିବେ ଏବଂ ଯାହା ଆପଣ ବୁକ୍ସରୁ ପଢ଼ୁଛନ୍ତି ତାହା ସବୁଦିନ ପାଇଁ ମନେ ରହିବ। ଏବଂ ଏତେ ସୁନ୍ଦର ବାର୍ତ୍ତା ଆପଣଙ୍କୁ ଦେଲେ। ମାତ୍ର 23 ବର୍ଷ ବୟସରେ ସେ ଯେଉଁ ସଫଳତାର ଶିଖର ଛୁଇଁଛନ୍ତି, ତାଙ୍କ ଅନୁଯାୟୀ ନୁହେଁ, ବଟ୍ ଆମ ଅନୁଯାୟୀ ମଧ୍ୟ ଆମେ କହିପାରିବା ଯେ ଯେତେବେଳେ ମାତ୍ର ତାଙ୍କୁ 17 ପ୍ଲସ୍ 18 ଯେତେବେଳେ ବୟସ, ସେ ସାବାଳକ ହେବାକୁ ଯାଉଥିଲେ, ତା ପୂର୍ବରୁ ସେ ଇସ୍ରୋ ବା ଡିଆରଡିଓ ତରଫରୁ ତାଙ୍କୁ ଅଫର ଆସିଥିଲା ଏବଂ ଏବେ ସେ କାର୍ଯ୍ୟରତ ନାଇଜର ଭଳି, ଯେଉଁଟା ଭାରତ ବର୍ଷରେ ଗୋଟିଏ ମାତ୍ର ଇନଷ୍ଟିଚ୍ୟୁଟ୍ ଭୁବନେଶ୍ୱରରେ, ସେଠି ବର୍ତ୍ତମାନ ସେ ଷ୍ଟୁଡେଣ୍ଟ ଅଛନ୍ତି ଏବଂ 3 ଇୟର୍ସ ତାଙ୍କର ପାଠପଢ଼ା ସରିସାରିଛି। ଆଉ ମାତ୍ର 2 ବର୍ଷର ପାଠ ପଢ଼ି ସାରିବା ପରେ ପୂର୍ଣ୍ଣାଙ୍ଗ ଭାବରେ ଜଣେ ସାଇଣ୍ଟିଷ୍ଟ ହିସାବରେ ସେ ଇସ୍ରୋରେ କାମ କରିବେ। ତେଣୁ ଆଜିର ଏଇ ସ୍ୱତନ୍ତ୍ର ସାକ୍ଷାତକାରକୁ ଏଇଠି ରଖିବା। ନମସ୍କାର।